ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ IRB, OSAP, LTR କିମ୍ବା ଓଡ଼ିଶା ପୋଲିସର ଅପକମିଂ ଏକ୍ଜାମ୍ ପାଇଁ ଟପ୍ 200 ସିଲେକ୍ଟେଡ୍ କୋଶ୍ଚିନ୍ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମୁଁ ସବୁ କୋଶ୍ଚିନ୍ ଗୁଡ଼ା କଲେକ୍ଟ କରିକି ଆପଣମାନଙ୍କ ପାଇଁ ନେଇ ଆସିଛି। କେମିତି ଆପଣ ଏଇ ବର୍ଷ 2024ରେ ଆପଣଙ୍କ ଲାଇଫକୁ ୟୁନିକ୍ କରିବେ, ଏକ୍ଜାମ୍ରେ ଟପ୍ କରିବେ, ସେଥିପାଇଁ ମୁଁ ଲାଗି ପଡ଼ିଛି। ଆପଣମାନେ ମଧ୍ୟ ଲାଗି ପଡ଼ନ୍ତୁ, କିଛି ୟୁନିକ୍ କରିବାର ଅଛି 2025ରେ। ଆଜି ଆମେ କମ୍ପ୍ୟୁଟରର 50 କୋଶ୍ଚିନ୍, ଓଡ଼ିଶାର ଷ୍ଟାଟିକ୍ ଜିକେର ଟପ୍ 50 କୋଶ୍ଚିନ୍, ଜେନେରାଲ ସାଇନ୍ସର 50 କୋଶ୍ଚିନ୍, ଓଡ଼ିଶା ହିଷ୍ଟ୍ରି 25 ଏବଂ ଜିଓଗ୍ରାଫିର 25 ସିଲେକ୍ଟେଡ୍ କୋଶ୍ଚିନ୍ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ୟାର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି ପ୍ରକାଶ ଜିକେ ପଏଣ୍ଟ, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ, ମୁଁ ଟେଲିଗ୍ରାମରେ PDF ଦେଇଦେବି। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ କ୍ଲାସ୍ରେ କେବଳ କୋଶ୍ଚିନ୍ ଆଉ ଆନ୍ସର ଆମେ ଡିସ୍କସ୍ କରିବା। ଯଦି ଆପଣ ଥିଓରିଟିକାଲ ପ୍ରିପାରେସନ୍ କରିଛନ୍ତି, ନିଜକୁ କେବଳ ନଜର ପକେଇବେ। 200 କୋଶ୍ଚିନ୍ ଆପଣ ଦେଖିକି ଗଲେ କମ୍ପଲସରି ତା ଦେହରୁ 10ଟା କୋଶ୍ଚିନ୍ ଯେମିତି ହେଲେ ଆସିବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି। ଆପଣମାନେ ଧ୍ୟାନର ସହିତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ବଢ଼ିଆ ସେ କ୍ଲାସ୍ କରିବାର ଅଛି, ଦିଲ ସେ କରିବାର ଅଛି। ଠିକ୍ ଅଛି, ତେବେ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who is called the father of the computer? କମ୍ପ୍ୟୁଟରର ଜନକ ବୋଲି କୁହାଯାଏ କାହାକୁ? ଚାର୍ଲସ ବାବେଜ। ଡାଇରେକ୍ଟ କୋଶ୍ଚିନ୍ ଏଇଟା ପଚାରୁଛି। Next, computer is derived from which language? Computer ଆମର ଯେଉଁ ଏଇ ୱାର୍ଡଟା କେଉଁ ଲାଙ୍ଗୁଏଜରୁ ଆସିଛି? ଲାଟିନ୍ ଲାଙ୍ଗୁଏଜରୁ ଆସିଛି। ଫାଦର ଅଫ୍ the internet, ଇଣ୍ଟରନେଟ୍ର ଜନକ ବୋଲି କୁହାଯାଏ ଭିଣ୍ଟ କର୍ଫ। Dennis Ritchie was an American computer scientist. He created the C programming language. ଆମର ଯେଉଁ କମ୍ପ୍ୟୁଟରର C programming language ଦେଇଥିଲେ କିଏ? ଡେନିସ୍ ରିଚେ, ଯିଏକି ଜଣେ ହେଉଛନ୍ତି ଆମେରିକାର computer scientist. Tim Berners Lee invented WWW. Direct question ଆସିଥିଲା, who is the inventor of the WWW? Tim Berners Lee. Which is an electronic device that process data and converts into information? କୋଉଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଡାଟାକୁ ପ୍ରୋସେସ୍ କରିକି ଆମକୁ ଇନଫର୍ମେସନ୍ ଦିଏ ବା ରେଜଲ୍ଟ ଦିଏ? ଆନ୍ସର କ'ଣ? Computer. Next, what is an operating system? Operating system କ'ଣ? A set of programs which control computer working. Computer ୱାର୍କିଂକୁ control କରେ operating system. Who is the developer of mouse? ମାଉସ୍ର developer ହେଉଛନ୍ତି ଡଗଲାସ୍ ଏଙ୍ଗେଲବର୍ଟ। From where you can change the user account name? ଆପଣ କେଉଁଠି ୟୁଜର ଆକାଉଣ୍ଟର ନେମ୍କୁ ଚେଞ୍ଜ କରିପାରିବେ? କଣ୍ଟ୍ରୋଲ ପ୍ୟାନେଲ। କଣ୍ଟ୍ରୋଲ ପ୍ୟାନେଲ ଅପସନକୁ ଯାଇକି ଆପଣମାନେ ଚେଞ୍ଜ କରିବେ ୟୁଜର ଆକାଉଣ୍ଟର ନେମ୍କୁ। CPU controls, CPU ଯାହାକୁ କୁହାଯାଏ brain and heart of the computer, କମ୍ପ୍ୟୁଟରର ବ୍ରେନ୍ ଏବଂ ହାର୍ଟ ବୋଲି ଆମେ କହିଥାଉ। ସେ କ'ଣ କଣ୍ଟ୍ରୋଲ କରେ? All input, output and processing. ସବୁ ଇନପୁଟ୍ ଏବଂ ଆଉଟପୁଟ୍, ତା ସହିତ ପ୍ରୋସେସିଂକୁ କଣ୍ଟ୍ରୋଲ କରେ CPU. Which is necessary to work on a computer? ଯଦି ଆପଣ କମ୍ପ୍ୟୁଟରରେ ୱାର୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ଜିନିଷଟା ଅତି ଆବଶ୍ୟକ? Operating system. Without operating system a computer can not work. ତ ଅପରେଟିଂ ସିଷ୍ଟମ ହେଉଛି most important. Next, computer mouse is used for? Computer ଯେଉଁ ମାଉସ୍ ରହିଛି, ଆମେ ତାକୁ କ'ଣ ପାଇଁ ୟୁଜ୍ କରିଥାଉ? ଡ୍ରଇଂ, ଡ୍ର କରିବା ପାଇଁ ୟୁଜ୍ କରିଥାଉ, କ୍ରିଏଟିଂ ଲାଇନ୍, ଲାଇନ୍ କ୍ରିଏଟ୍ କରିବା ପାଇଁ ୟୁଜ୍ କରିଥାଉ ଏବଂ ସିଲେକ୍ଟିଂ ଅପସନ୍, ଯେକୌଣସି ଅପସନ୍କୁ ଆମର ସିଲେକ୍ଟ କରିବା ପାଇଁ ଆମେ କମ୍ପ୍ୟୁଟର ମାଉସ୍କୁ ୟୁଜ୍ କରିଥାଉ। Next, full form of CPU, central processing unit. Example of computer input device. Computer ଯେଉଁ ଇନପୁଟ୍ ଡିଭାଇସ୍ ରହିଛି, କେଉଁ କେଉଁ ଡିଭାଇସ୍କୁ ଆମେ ଇନପୁଟ୍ ଡିଭାଇସ୍ କହିଥାଉ? ଏଇ କୋଶ୍ଚିନ୍ ପ୍ରାୟତଃ ଏକ୍ଜାମ୍ରେ ଆସୁଛି, ବୁଝିପାରୁଛନ୍ତି? କନଫ୍ୟୁଜ୍ କରିବେ ପିଲାଙ୍କୁ, ସେଥିପାଇଁ ଏଇ କୋଶ୍ଚିନ୍ଟା ଆସିଯାଏ। ଯେଉଁଟାକି scanner, keyboard, pointing device, joystick, microphone, ଏସବୁ ହେଉଛି ଆମର ଇନପୁଟ୍ ଡିଭାଇସ୍। ଠିକ୍ ଅଛି। ଆଉଟପୁଟ୍ ଡିଭାଇସ୍ କ'ଣ? ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଖିନେବା, ଯେଉଁଟାକି ସ୍ପିକର, ତାପରେ ହେଉଛି monitor, printer, headphone, project, etc. ଏଇସବୁ ହେଉଛି ଆମର କମ୍ପ୍ୟୁଟରର ଆଉଟପୁଟ୍ ଡିଭାଇସ୍। ଧ୍ୟାନ ଦେବେ ଇନପୁଟ୍ ଡିଭାଇସ୍ ଏବଂ ଆଉଟପୁଟ୍ ଡିଭାଇସ୍ ଉପରେ। କୋଶ୍ଚିନ୍ ଏମିତି ପଚାରି ଦେଉଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ଆଉଟପୁଟ୍ ଡିଭାଇସ୍ ନୁହେଁ? ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ତିନିଟା ଅପସନ୍ ଦେଇଦେଇଥିବ, ତା ସହିତ ଗୋଟେ ଆଉଟପୁଟ୍ର ଦେଇଦେଇଥିବ, ବୁଝିପାରୁଛନ୍ତି? Which electronic components were used in the first generation computer? କମ୍ପ୍ୟୁଟରର ପ୍ରଥମ ଜେନେରେସନରେ କେଉଁ ଇଲେକ୍ଟ୍ରୋନିକ୍ ଯେଉଁଟାକି ୟୁଜ୍ କରାଯାଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଫାର୍ଷ୍ଟ ଜେନେରେସନରେ। ସେକେଣ୍ଡ ଜେନେରେସନରେ ଆମର ୟୁଜ୍ କରାଗଲା ଟ୍ରାଞ୍ଜିଷ୍ଟର। ଠିକ୍ ଅଛି। The most powerful computer is? ସବୁଠାରୁ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ହେଉଛି super computer. Which is the largest, fastest and most expensive computer?
ଯେଉଁଟାକି ହେଉଛି super computer, fastest, biggest and most expensive super computer. The first computer was programmed using, ପ୍ରଥମ ଯେଉଁ କମ୍ପ୍ୟୁଟର ମାନେ ତାର ଫାର୍ଷ୍ଟ ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ତାର କେଉଁ ଲାଙ୍ଗୁଏଜ ୟୁଜ୍ କରାଯାଇଥିଲା? ମେସିନ୍ ଲାଙ୍ଗୁଏଜ କମ୍ପ୍ୟୁଟରର। ଠିକ୍ ଅଛି। Next, to go to the beginning of the line of the beginning of the text line, press. ଯଦି ଆପଣ ଏଇ ଲାଇନ୍ର ବିଗିନିଂ ଆରମ୍ଭକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ କିକୁ ଆପଣମାନେ ପ୍ରେସ୍ କରିବେ? ହୋମ୍ କିକୁ ଆପଣମାନେ ପ୍ରେସ୍ କରିବେ। Next, the most common input device are, ସବୁଠାରୁ କମନ୍ ଇନପୁଟ୍ ଡିଭାଇସ୍ ହେଉଛି keyboard and mouse. Hard copy of a document is, ଗୋଟେ ଡକୁମେଣ୍ଟର ଯଦି ଆମେ ହାର୍ଡ କପି ବାହାର କରୁଛେ, ସେଇଟା କ'ଣ? ଯେଉଁଟାକି ପ୍ରିଣ୍ଟେଡ୍ ଅନ୍ ପ୍ରିଣ୍ଟର। ପ୍ରିଣ୍ଟରରେ ଆମେ ପ୍ରିଣ୍ଟ କଲା ପରେ ଯେଉଁ ହାତରେ ଧରୁଛେ, ସେଇଟା ହେଉଛି ଆମର କ'ଣ? ହାର୍ଡ କପି। ଯେପର୍ଯ୍ୟନ୍ତ ଆମେ ହାତରେ ନ ଧରିଛେ, ସେଇଟା ହେଉଛି ସଫ୍ଟ କପି, ଯେଉଁଟାକି ଡିଜିଟାଲ ଫର୍ମରେ ଅଛି କମ୍ପ୍ୟୁଟରରେ। ହାତରେ ଧରିଲା ପରେ ସେଇଟା ହେଉଛି ଆମର hard copy. Control, Shift and Alt are called. Control, Shift ଏବଂ ଅଲ୍ଟ କି କୁ କୁହାଯାଏ ଆମର modifier key. The pattern of printed lines on most product are called. ଆପଣମାନେ ଦେଖିଥିବେ ପ୍ରାୟତଃ ପ୍ରଡକ୍ଟରେ ଏଇ ଟାଇପ୍ର ଯେଉଁ ଥାଏ, ପାଟର୍ନ ଥାଏ ଏଇ ଟାଇପ୍ର, ଏଟାକୁ କ'ଣ କୁହାଯାଏ ଆମର? ଏଇଟା ହେଉଛି ଆମର ବାରକୋଡ୍, ବାରକୋଡ୍ ବୋଲି କୁହାଯାଏ। ଠିକ୍ ଅଛି, ପ୍ରଡକ୍ଟର barcode. What type of device is a computer printer? Computer ଯେଉଁ ପ୍ରିଣ୍ଟର ରହିଛି, ସେଟା ଆମର କେଉଁ ପ୍ରକାରର device? Output device. Computer printer ମୁଁ କହିଲି। ଏ ସ୍କାନର ସ୍କାନ୍ସ, କମ୍ପ୍ୟୁଟର ସ୍କାନରଟା ଆମର କ'ଣ ସ୍କାନ୍ କରେ? ବୋଥ୍ ପିକ୍ଚର ଆଣ୍ଡ ଟେକ୍ସଟ। ଆମର ପିକ୍ଚରକୁ ସ୍କାନ୍ କରିବ, ତା ସହିତ ଟେକ୍ସଟକୁ ମଧ୍ୟ ସ୍କାନ୍ କରିବ। Which make it easier to play games? କେଉଁଟା ଆମକୁ ଗେମ୍ ଖେଳିବା ପାଇଁ ଇଜି ହୋଇଥାଏ? Joystick. In MICR, C stands for. Very very important question. ଏଇ କ୍ୱେଶ୍ଚିନ୍ ଆସିଥିଲା ଏବେ ରିସେଣ୍ଟ ଏକ୍ଜାମରେ। MICR ରେ ସି ର ଫୁଲ୍ ଫର୍ମ କ'ଣ? ସି ର ମାନେ କ'ଣ? ସି ହେଉଛି character, magnetic ink character recognition, ଯୋଉଟାକି ହେଉଛି ତାର ଫୁଲ୍ ଫର୍ମ। ସି ହେଉଛି ଯୋଉଟାକି character. A keyboard is this kind of device. କିବୋର୍ଡଟା ଆମର କେଉଁ ପ୍ରକାରର device? Input device. Which part of the computer display the work done? କମ୍ପ୍ୟୁଟରର କେଉଁ ପାର୍ଟଟା? କମ୍ପ୍ୟୁଟର ମନିଟର ନା କିବୋର୍ଡ ନା କ'ଣ? କମ୍ପ୍ୟୁଟରର ମନିଟର। ଆମେ ଯେକୌଣସି କାମ କଲେ ସେଠି ଆମକୁ ଡିସପ୍ଲେ କରେ, ଶୋ କରେ, ବୁଝିପାରୁଛନ୍ତି? ଯୋଉଟାକି ହେଉଛି ମନିଟର ବା ଆମେ ତାକୁ ଭିଡ଼ିଓ କହିପାରିବା, visual display unit. Clear? Next, one puts information into the computer by pressing which key? ଏଟା ୱାନ୍ ପୁଟ୍ ନା ଇନପୁଟ୍? ଯୋଉଟାକି ଆମର enter. Enter. The key that must be pressed each time a new command or information is entered. ଆମେ ଯେକୌଣସି କମାଣ୍ଡକୁ ମାନେ ଏଣ୍ଟର କରିବା ପାଇଁ ଚାହୁଁଛେ, ମଷ୍ଟ ଥର କେଉଁ କିଟା ଆମେ ପ୍ରେସ୍ କରିଥାଉ? ଯେଉଁଟାକି ରିଟର୍ନ ବା ଏଣ୍ଟର କିକୁ ଆମେ ପ୍ରେସ୍ କରିଥାଉ। Capital letters on a keyboard are refer to as. Capital letter ଆମେ କେମିତି କରିବା? ଯଦି ଆପଣ କିଛି ବି ଟାଇପିଂ କରିବା ପାଇଁ ଚାହୁଁଛନ୍ତି, କ୍ୟାପିଟାଲ ଲେଟର କେମିତି କରିବେ? କ୍ୟାପ୍ସ ଲକ୍ କିକୁ ଆପଣ ପ୍ରେସ୍ କଲେ କ୍ୟାପିଟାଲ ଲେଟର ହେବ। ଠିକ୍ ଅଛି। Powerful key that lets you exit a program when paused. Powerful key ସବୁଠାରୁ ହେଉଛି ଆମର ଏସ୍କେପ୍ କି ବା କଣ୍ଟ୍ରୋଲ କି ମଧ୍ୟ କହିପାରିବା। ଅପସନ୍ ଯାହା ଥିବ ଆପଣମାନେ ଦେଖିକି କ୍ଲିକ୍ କରିବେ। Moves the cursor one space to the right or puts space in between words, ଯୋଉଟାକି ଆମର କ'ଣ? Space bar. Next, which key is enable in the input of number quickly? ଯୋଉଟାକି numeric keyboard. OCR stands for. OCR ର ଫୁଲ୍ ଫର୍ମ ହେଉଛି optical character recognition. The arrow key can be used to. Arrow key ଆମର ଯୋଉ କମ୍ପ୍ୟୁଟରରେ ଚାରୋଟି ଆରୋ କି ଥାଏ, up, down, page, page up, ଏଇ ଯୋଉ ଚାରୋଟି ଆରୋ କି ଥାଏ, ସେଟା କ'ଣ ପାଇଁ ଥାଏ? ଯୋଉଟାକି move the cursor in the text that has been already entered. What is a keyboard use for? କିବୋର୍ଡକୁ ଆମେ କ'ଣ ପାଇଁ ୟୁଜ୍ କରୁ? କମ୍ପ୍ୟୁଟର ତ ଆମର ରହିଲା, କିବୋର୍ଡ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? Input text and numbers, send commands to the computer. ଆମେ ଇନପୁଟ୍ କ'ଣ କରିଥାଉ? ଆମେ କିଛି ଟେକ୍ସଟ ଇନପୁଟ୍ କରୁ କିବୋର୍ଡ ଦ୍ୱାରା ଟାଇପିଂ କରିକି, ତା ସହିତ ନମ୍ବର ମଧ୍ୟ ଇନପୁଟ୍ କରୁ ଏବଂ କମାଣ୍ଡ ମଧ୍ୟ ଇନପୁଟ୍ କରୁ କମ୍ପ୍ୟୁଟରରେ। ଠିକ୍ ଅଛି। ନେକ୍ସଟ ଦେଖିବା। Which key is used in computer to change the lower case letter mode to upper case? କେଉଁ କିକୁ ଆମେ ଚେଞ୍ଜ ୟୁଜ୍ କରିକି ଲୋୟର କେସ୍କୁ ଅପର କେସ୍ରେ ଆମେ ଚେଞ୍ଜ କରିପାରିବା? ଯୋଉଟାକି caps lock. First generation of computer time period, very very important question. କମ୍ପ୍ୟୁଟରର ପ୍ରଥମ ଜେନେରେସନର ଟାଇମ୍ ପିରିୟଡ଼ କେତେ ଥିଲା? 1940ରୁ 1956।
ଏଇଠି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖୁଛି, ଆପଣ ଯଦି ଅଲଗା ଅଲଗା ଅଥରମାନଙ୍କର ବୁକ୍ ଦେଖିବେ କି ଅଲଗା ଅଲଗା ଭିଡ଼ିଓଜ୍ ଦେଖିବେ, ତ କେଉଁଠି ଥିବ 1942ରୁ 1956, ତ ସପୋଜ ଅଲଗା କେଉଁଠି ଥିବ 1943ରୁ 1957, ଏଇ ଟାଇପ୍ର ଥିବ। ତ ଆପଣ ପୁଣି କମେଣ୍ଟ କରିବେ, ସାର୍ ମୁଁ ଅଲଗା କୋଶ୍ଚିନ୍ ଦେଖିଥିଲି, ସେଠି କ'ଣ 1941 ଥିଲା, ଆପଣ କ'ଣ 1940 କହୁଛନ୍ତି? ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯେକୌଣସି ବହି ପଢ଼ନ୍ତୁ କି ଆପଣ ଭିଡ଼ିଓଜ୍ ଦେଖନ୍ତୁ, କୌଣସି ସମାନ ନଥିବ, ପର୍ଟିକୁଲାର ନଥିବ। ତ ଆପଣ ଆପ୍ରୋକ୍ସ ମନେ ରଖିବେ, କମ୍ପ୍ୟୁଟରର ଯେଉଁ ପ୍ରଥମ ଜେନେରେସନ୍ ହେଉଛି 1940ରୁ 1956 ୟା 1942ରୁ 1956। ଏଇଟା ଆପ୍ରୋକ୍ସ ଆପଣ ମନେ ରଖିବେ, ପର୍ଟିକୁଲାର ଆପଣ କୌଣସି ଜାଗାରେ ବି ଆନ୍ସର ପାଇବେ ନାହିଁ। ଠିକ୍ ଅଛି, ଅପସନ୍ ଦେଖିବେ, କ୍ଲିକ୍ କରିବେ, ଅପସନ୍ ଦେଖିଲେ ମାଇଣ୍ଡରେ ପଳେଇ ଆସିବ ନା, କେଉଁଠି 1940ରୁ 1956 ଥିବ, କେଉଁଠି 1949 ଥିବ, 1949ରୁ 1956 ଥିବ। ତ ଆମର ଆନ୍ସର ହେଉଛି 1940 ୟା 1942, ଆପ୍ରୋକ୍ସ ଏତିକି ଥିବ। ଠିକ୍ ଅଛି, ଯେଉଁଟାକି ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା ପ୍ରଥମ ଜେନେରେସନରେ। ସେକେଣ୍ଡ ଜେନେରେସନର ଟାଇମ୍ ପିରିୟଡ଼ ହେଉଛି 1956 ଟୁ 1964, କେଉଁଠି 1957 ମଧ୍ୟ ଥିବ, ବୁଝିପାରୁଛନ୍ତି? ସେଥିପାଇଁ କ୍ଲିୟର କରିଦେଲି। ସେକେଣ୍ଡରେ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା। ଥାର୍ଡ଼ ଜେନେରେସନର ଟାଇମ୍ ପିରିୟଡ଼ ହେଉଛି 1964 ଟୁ 1971, ୟୁଜ୍ କରାଯାଇଥିଲା ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍। ଫୋର୍ଥ ଜେନେରେସନରେ ଆମର ୟୁଜ୍ କରାଯାଇଥିଲା ମାଇକ୍ରୋ ପ୍ରୋସେସର, ଟାଇମ୍ ପିରିୟଡ଼ ହେଉଛି 1971 ଟୁ 1985 ଏବଂ ଫିଫ୍ଥ ଜେନେରେସନର ଟାଇମ୍ ପିରିୟଡ଼ ହେଉଛି 1985ରୁ ଅପ୍ ଟୁ। ଠିକ୍ ଅଛି, ଯେଉଁଟାକି ୟୁଜ୍ କରାଯାଇଥିଲା ଆମର super large scale integrated chips fifth ଜେନେରେସନରେ। ମନେ ରଖିବେ କେଉଁ ଜେନେରେସନରେ କ'ଣ ଆମର ୟୁଜ୍ କରାଯାଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଡାଇରେକ୍ଟ କୋଶ୍ଚିନ୍ ପଚାରୁଛି। ଠିକ୍ ଅଛି, Father of the modern computer, modern କମ୍ପ୍ୟୁଟରର father ବୋଲି କୁହାଯାଏ Alan Turing. Next, Microsoft Corporation founded in 1975 by Bill Gates and Paul Allen. ଆମର ଏଇ ଯେଉଁ ମାଇକ୍ରୋସଫ୍ଟ, ତାକୁ 1975ରେ ଫାଉଣ୍ଡେଡ୍ କରିଥିଲେ କିଏ? ବିଲ୍ ଗେଟ୍ସ, ଆପଣମାନେ ଜାଣିଛନ୍ତି, ଯିଏକି ଆମେରିକାର ଜଣେ ରିଚେଷ୍ଟ ପର୍ସନ୍ ବିଲ୍ ଗେଟ୍ସ। ଠିକ୍ ଅଛି, ତା ସହିତ Paul Allen. When you computer stop working suddenly, it is referred to as? ଯଦି ଆପଣ କିଛି କମ୍ପ୍ୟୁଟରରେ କାମ କରୁଛନ୍ତି, ସଡନଲି କ'ଣ ହେଇଗଲା, ତାର କାମ ବନ୍ଦ ହେଇଗଲା, ମାନେ ୱାର୍କିଂ ଷ୍ଟପ୍ ହେଇଗଲା, ତ ଆପଣଙ୍କର ସେଠି କ'ଣ ହେଲା? କ୍ରାସ୍ ହେଲା, କ୍ରାସ୍। ଠିକ୍ ଅଛି। Next, when you find in a magnetic strip, ଯେଉଁଟାକି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଆପଣମାନେ କେଉଁଠି ଦେଖିପାରିବେ? କ୍ରେଡ଼ିଟ୍ କାର୍ଡ଼ରେ ପଛପଟେ ଥାଏ, ATM କାର୍ଡ଼ରେ ଅଛି, ଡିଏଲ୍ରେ ଅଛି, ଟ୍ରେନ୍ ଟିକେଟ୍ରେ ମଧ୍ୟ ରହିଛି, ଯେଉଁଟାକି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍। ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଏଇ ଟାଇପ୍ର ହେଇଥିବ, ତା ଦେହରେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ଟା ଆମର ATM ହଉ, କ୍ରେଡ଼ିଟ୍ କାର୍ଡ଼ ହଉ, ସବୁଥିରେ ଥାଏ। Next, from where you can change the name of an user account control panel? Internet Explorer is used for? ଆମର ଇଣ୍ଟରନେଟ୍ ଏକ୍ସପ୍ଲୋରରକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? Viewing web pages. Notepad is used for? ନୋଟପ୍ୟାଡ୍କୁ ଆମେ କ'ଣ ପାଇଁ ୟୁଜ୍ କରୁ? ଟେକ୍ସଟ କରିବା ପାଇଁ। କିଛି ବି ଆପଣ ଟେକ୍ସଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି କରିବେ? ନୋଟପ୍ୟାଡ୍ରେ କରିବେ। ଠିକ୍ ଅଛି। HTML is used to create? HTML କୁ ଆମର କ'ଣ ପାଇଁ ୟୁଜ୍ କରାଯାଏ? ୱେବ୍ ପେଜେସ୍କୁ କ୍ରିଏଟ୍ କରିବା ପାଇଁ ଆମର HTML କୁ ୟୁଜ୍ କରାଯାଏ। HTML, hyper text markup language, full ଫର୍ମଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। Next, the process of transforming file from a computer on the internet to your computer is called? ଗୋଟେ ଧର କମ୍ପ୍ୟୁଟରରେ କିଛି ଜିନିଷ ଅଛି, ଆପଣ ତାକୁ ମାନେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ କମ୍ପ୍ୟୁଟରକୁ କି ଆପଣଙ୍କ ମୋବାଇଲକୁ, ସେଇଟା ଆମର କୁହାଯାଏ କ'ଣ? ଡାଉନଲୋଡ଼ିଂ। ଠିକ୍ ଅଛି। Next, in internet terminology IP means? Internet ଟର୍ମିନୋଲୋଜିରେ IP means ହେଉଛି internet protocol. A website front page, main page is called? ଗୋଟେ ୱେବସାଇଟ୍ର ଫ୍ରଣ୍ଟ ପେଜ୍ ବା ମେନ୍ ପେଜ୍ ଆମେ ତାକୁ କହିଥାଉ, ସେଇଟା ଆମର କ'ଣ କୁହାଯାଏ? ହୋମ୍ ପେଜ୍। ଯେକୌଣସି ୱେବସାଇଟ୍ ହଉ କି ଆପ୍ଲିକେସନ୍ ହଉ, ଆପଣ ଓପନ୍ କଲେ ତାର ହୋମ୍ ପେଜ୍ ତ ଆସିବ ନା, ସେଇଟା ହେଉଛି ଆମର home page. Verification of a login name and password is known as? ଆପଣ କିଛି ବି ଭେରିଫିକେସନ୍ କରୁଛନ୍ତି ତ ଆପଣ କ'ଣ କରିବେ? ଫାଷ୍ଟ ଲଗ୍ଇନ୍ କରିବେ, ଆପଣଙ୍କର ୟୁଜର ID ୟା ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ, ନହେଲେ ମୋବାଇଲ ନମ୍ବର OTP ଦେଇକି ଲଗ୍ଇନ୍ କରିବେ। ତ ସେଇ ଯେଉଁ ଲଗ୍ଇନ୍ ହେଲା ପରେ ସେ କ'ଣ କରେ ନା ଅଥେଣ୍ଟିକେସନ୍ କରେ। ଅଥେଣ୍ଟିକେସନ୍ ଆପଣଙ୍କର ରାଇଟ୍ ମାର୍କ ଆସିଯିବ, ଯେଉଁଟାକି ଅଥେଣ୍ଟିକେସନ୍। ଠିକ୍ ଅଛି। Full form of WWW, World Wide Web. Next, full form of HTML, hyper text markup language. ତ ଫାଇନାଲି ଏଇଠି ଆପଣଙ୍କର କମ୍ପ୍ୟୁଟରର ଟପ୍ 60 କ୍ୱେଶ୍ଚିନ୍ ମୁଁ କଭର କରିଦେଲି ଆପଣମାନଙ୍କୁ। ମୁଁ ଜାଣିଛି ଆପଣମାନେ ପ୍ରିପାରେସନ୍ କରିଛନ୍ତି। ଆପଣମାନେ ଟିକେ ନଜର ପକେଇଦେବେ। ନଜର ପକେଇଲେ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ମାଇଣ୍ଡରେ ସେଟଅପ୍ ଥିବ, ଆପଣ ଆରାମସେ ଏକ୍ଜାମ୍ରେ ଫେସ୍ କରିପାରିବେ। ଠିକ୍ ଅଛି, ତ ଏଇଠି ଆମର କମ୍ପ୍ୟୁଟର ଫାର୍ଷ୍ଟ ପାର୍ଟ ସରିଗଲା। ଏବେ ଆମେ ଯିବା ଓଡ଼ିଶାର ଷ୍ଟାଟିକ୍ ଜିକେର ଟପ୍ 50 କୋଶ୍ଚିନ୍, ବଛା ବଛା କୋଶ୍ଚିନ୍। ଆପଣମାନେ ଧ୍ୟାନର ସହିତ ଏଣ୍ଡ ଯାଏଁ କ୍ଲାସଟିକୁ ଆଟେଣ୍ଡ କରନ୍ତୁ। ଦେଖିବେ, ଯେତିକି ବି କୋଶ୍ଚିନ୍ କଭର କରିବେ ନା, କମ୍ପଲସରି କୋଶ୍ଚିନ୍ ତା ଦେହରୁ ଆସିବ। ଜମା ଟେନସନ୍ ନେବାର ନାହିଁ, ଦିଲ ସେ କ୍ଲାସ୍ ଆଟେଣ୍ଡ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶାର ଷ୍ଟାଟିକ୍ ଜିକେ। ଫ୍ରେଣ୍ଡସ୍, ଫାର୍ଷ୍ଟ କିଛି ଆମେ ଷ୍ଟାଟିକ୍ ଜିକେ ଦେଖିନେବା, ତାପରେ ଆମେ ଓଡ଼ିଶା ଜିକେକୁ ଡିସ୍କସ୍ କରିବା। Who compose Vande Mataram? Vande Mataram କିଏ କମ୍ପୋଜ କରିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Dada Saheb Phalke is known as the father of the Indian cinema. ଆମର ଇଣ୍ଡିଆନ୍ ସିନେମାର ଫାଦର ବୋଲି କୁହାଯାଏ କାହାଙ୍କୁ? ଦାଦା ସାହେବ ଫାଲକେ। ତାଙ୍କ ନାଁରେ ମଧ୍ୟ ଆମର ପୁରସ୍କାର ଦିଆଯାଏ, ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଆୱାର୍ଡ। ଠିକ୍ ଅଛି। First person to get Bharat Ratna Award. ପ୍ରଥମ ବ୍ୟକ୍ତି ଯିଏକି ଭାରତ ରତ୍ନ ପୁରସ୍କାରରେ ପୁରସ୍କୃତ ହୋଇଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସେଇ ଦୁଇ ଜଣଙ୍କ ନାଁ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। First Indian scientist to get a Nobel Prize. ଭାରତର ପ୍ରଥମ ବୈଜ୍ଞାନିକ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ସିଭି ରମନ ବା ଚନ୍ଦ୍ରଶେଖର ଭେଙ୍କଟ ରମଣ। Next, first Muslim President of Indian Republic. ଭାରତର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି doctor Zakir Hussain. First President of India, ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି doctor Rajendra Prasad. First Chief Justice of the Supreme Court from Odisha. ଓଡ଼ିଶାରୁ ପ୍ରଥମେ କିଏ ସୁପ୍ରିମ କୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତି ନେଇଥିଲେ? Justice Ranganath Mishra. First Odia Lok Sabha Speaker. Odia Lok Sabha Speaker ହେଉଛନ୍ତି ରବି ରାୟ। ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ, ଭାରତର ନାଇଟିଙ୍ଗେଲ ବୋଲି କୁହାଯାଏ ଆମର ସରୋଜିନୀ ନାଇଡୁ। Clear? Next, who wrote Hind Swaraj? Hind Swaraj ଆମର କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ ଲେଖିଥିଲେ ହିନ୍ଦ ସ୍ୱରାଜ। First medical college of Odisha. ଓଡ଼ିଶାର ପ୍ରଥମ ମେଡିକାଲ କଲେଜ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ଯେଉଁଟାକି ଆମେ ଏସ୍ସିବି ମେଡିକାଲ କହୁଛେ, କଟକରେ ରହିଛି। 1944ରେ ସ୍ଥାପିତ କରାଯାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିଲା। ଏସ୍ସିବି ମେଡିକାଲ କଲେଜ କେଉଁଠି ଅବସ୍ଥିତ ରହିଛି? ଆମର କଟକରେ। ସ୍ଥାପିତ କରାଯାଇଥିଲା କେବେ? 1944ରେ। Kathak is the classical dance of Uttar Pradesh. Uttar Pradesh ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ହେଉଛି କଥକ। Bharatanatyam is the classical dance of Tamil Nadu. Famous Nabakalebara festival belongs to. ଆମର ଓଡ଼ିଶାର ପ୍ରସିଦ୍ଧ ଯେଉଁ ନବକଳେବର ଫେଷ୍ଟିଭାଲକୁ ପାଳନ କରାଯାଏ। Which temple is called Black Pagoda? Black Pagoda ବୋଲି କୁହାଯାଏ ଆମର ସୂର୍ଯ୍ୟ ମନ୍ଦିର, କୋଣାର୍କରେ ରହିଛି। Next, first Indian person to get Nobel Prize. ପ୍ରଥମ ଭାରତୀୟ ପର୍ସନ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ରବୀନ୍ଦ୍ରନାଥ ଟାଗୋରେ। International Women's Day is celebrated on. International ଆନ୍ତର୍ଜାତୀୟ ମହିଳା ଦିବସ ଆମର ଅବଜର୍ଭ କରାଯାଏ ମାର୍ଚ୍ଚ 8ରେ। World Environment Day is observed on. World Environment ଡେକୁ ଆମର ଅବଜର୍ଭ କରାଯାଏ ଜୁନ୍ 5ରେ। What is the time limit of the GI tag? ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରଡକ୍ଟଟା ତାର ଧୀରେ ଧୀରେ ମାନ୍ୟତା ବଢ଼େ, ତାର ପପୁଲାରିଟି ବଢ଼େ, ତ ତାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆଯାଏ। ତାର ଟାଇମ୍ ଲିମିଟ୍ ହେଉଛି 10 ଇୟର୍ସ। 10 ବର୍ଷ ପାଇଁ ତାକୁ ଜିଆଇ ଟ୍ୟାଗ୍, ଜିଓଗ୍ରାଫିକାଲ ଇଣ୍ଡିକେସନ୍, ଭୌଗୋଳିକ ମାନ୍ୟତା ତାକୁ ମିଳିଥାଏ। ଠିକ୍ ଅଛି। Next, first non Indian to receive the Bharat Ratna Award. ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ଫରେନର ଆମେ କହିପାରିବା, ଭାରତ ରତ୍ନ ଆୱାର୍ଡ ପାଇଥିଲେ ଖାନ ଅବଦୁଲ ଗଫର ଖାନ। Next, first chairman of the OPSC. Odisha Public Service Commissioner ପ୍ରଥମ ଚେୟାରମ୍ୟାନ୍ ଥିଲେ କିଏ? ସାମୁଏଲ ଦାସ। ବର୍ତ୍ତମାନ ଆମର ଓପିଏସ୍ସିର ଚେୟାରମ୍ୟାନ୍ ନୂଆ ନିଯୁକ୍ତି ନେଇଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। Chairman and members are OPSC appointed by. ଓପିଏସ୍ସିର chairman ଏବଂ ମେମ୍ବର କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ଗଭର୍ଣ୍ଣର ଅଫ୍ ଓଡ଼ିଶା, ଓଡ଼ିଶାର ରାଜ୍ୟପାଳଙ୍କ ଦ୍ୱାରା। Diamond Triangle in Odisha archaeology. Odisha ଆର୍ଚିଓଲୋଜିରେ diamond triangle ବୋଲି କୁହାଯାଏ ଆମର ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି। Great Kalinga War was fought in the year. Kalinga ଯୁଦ୍ଧ ଆମର କେବେ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁ ଏକ୍ଜାମରେ ପ୍ରାୟ ଏଇ କ୍ୱେଶ୍ଚିନ୍ ପଚାରି ଦିଏ, ମୁଁ ଦେଖିଛି। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। 261 ବିସିରେ ହୋଇଥିଲା। କେଉଁଠି ହୋଇଥିଲା? ଆମର ଦୟାନଦୀ କୂଳରେ ହୋଇଥିଲା କଳିଙ୍ଗ ଯୁଦ୍ଧ। କାହା କାହା ମଧ୍ୟରେ ହୋଇଥିଲା? ଅଶୋକ ଏବଂ ରାଜା ଅନନ୍ତ ପଦ୍ମନାଭଙ୍କ ଭିତରେ ହୋଇଥିଲା ଆମର କଳିଙ୍ଗ ଯୁଦ୍ଧ ଏବଂ ଜିତିଥିଲେ ଅଶୋକ, king Ashoka. Kharavela the Great belong to. Kharavela ଆମର କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି? ଛେଦି dynasty. Hiuen Tsang visited Odisha during the reign of. କାହାର କାର୍ଯ୍ୟକାଳ ସମୟରେ ଆମର ହୁଏନ୍ସା ଭାରତ ଗସ୍ତରେ ଆସିଥିଲେ, ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। କେବେ ଆସିଥିଲେ? 639 ଏଡିରେ, 639 ଏଡିରେ ଆସିଥିଲେ ଭାରତ ଗସ୍ତରେ ଚାଇନାର ତୀର୍ଥଯାତ୍ରୀ ହୁଏନ୍ସା। Who is known as the father of the Indian printing? Indian printing ର ଫାଦର ବୋଲି କୁହାଯାଏ James Hicky. Name the first person to get Paramvir Chakra. ଭାରତର ପ୍ରଥମ ବ୍ୟକ୍ତି କିଏ ଯିଏକି ପରମବୀର ଚକ୍ରର ପୁରସ୍କାର ପାଇଥିଲେ? Major Somnath Sharma. Next, Natya Shastra, the main source of the India's classical dance, was written by? Very very important question. Natyashastra କିଏ ଲେଖିଥିଲେ? ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ତ ଆନ୍ସର ହେଉଛି ଆମର ଭରତ ମୁନି ଲେଖିଥିଲେ ନାଟ୍ୟଶାସ୍ତ୍ର। The Jagannath, sorry, the Jagmohan of Lingaraj temple was built by? ମହାପ୍ରଭୁ ଲିଙ୍ଗରାଜଙ୍କର ଜଗମୋହନ କିଏ ନିର୍ମାଣ କରିଥିଲେ? ରାଜା ଉଦ୍ୟୋଟ କେଶରୀ। When did Sultan Firuz Shah Tughlaq invaded Odisha? କେବେ ଇନଭାଡେଡ୍ କରିଥିଲେ ଓଡ଼ିଶାକୁ ସୁଲତାନ ଫିରୋଜ ଶାହ ତୁଗଲକ? 1361 ଏଡିରେ। Jaydev Gita Govinda was written during the reign of? କେଉଁ ମାନେ କାହାର କାର୍ଯ୍ୟକାଳ ସମୟରେ ଜୟଦେବଙ୍କର ଗୀତ ଗୋବିନ୍ଦ ଲେଖାଯାଇଥିଲା? ଗଙ୍ଗ ଡାଇନାଷ୍ଟିଙ୍କ ସମୟରେ। Next, Odisha became a separate state on? Odisha କେବେ ସେପାରେଟ୍ ଷ୍ଟେଟ୍ ଭାବରେ କ୍ରିଏଟ୍ ହୋଇଥିଲା? 1 ଏପ୍ରିଲ 1935ରେ। ସେଇ ଦିନଠାରୁ ଆମେ ପ୍ରଥମ ଏପ୍ରିଲ, ଯେଉଁଟାକି 1 ଏପ୍ରିଲକୁ ଓଡ଼ିଶା ଡେ ବା ଉତ୍କଳ ଦିବସ ବୋଲି ଅବଜର୍ଭ କରି ଆସୁଛେ, ଉତ୍କଳ ଦିବସ। ଠିକ୍ ଅଛି। Veteran national leader Jayaprakash Narayan visited Odisha. Jayaprakash Narayan କେବେ ଓଡ଼ିଶା ଗସ୍ତରେ ଆସିଥିଲେ? 1939ରେ ଆସିଥିଲେ। National flag was adopted in? National ଫ୍ଲାଗକୁ କେବେ ଆଡପ୍ଟ କରାଯାଇଥିଲା? ଜୁଲାଇ 22, 1947ରେ। ନ୍ୟାସନାଲ କ୍ୟାଲେଣ୍ଡରକୁ ଆଡପ୍ଟ କରାଯାଇଥିଲା ମାର୍ଚ୍ଚ 22, 1957ରେ। ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସିଥିଲା, ଆପଣମାନେ ଟିକେ ଧ୍ୟାନ ଦେବେ। ନ୍ୟାସନାଲ ଆନ୍ଥିମ୍ ଆଡପ୍ଟ କରାଯାଇଥିଲା ଜାନୁଆରୀ 24, 1950ରେ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋକୁ କେବେ ସ୍ଥାପିତ କରାଯାଇଥିଲା? ସେଟଅପ୍ କରାଯାଇଥିଲା 1969ରେ ଇସ୍ରୋକୁ ସ୍ଥାପିତ କରାଯାଇଥିଲା। ଚେୟାରମ୍ୟାନ୍ କିଏ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି। Next, which hills Salandi river flows? କେଉଁ ନଦୀରୁ ଆମର ସାଳନ୍ଦୀ ରିଭର ପ୍ରବାହିତ ହେଉଛି? ମେଘାସିନୀ ହିଲ୍ରୁ। Highest rice production district of Odisha. ଓଡ଼ିଶାର ସର୍ବାଧିକ ଧାନ ଉତ୍ପାଦନ କରୁଥିବା ଡିଷ୍ଟ୍ରିକ୍ଟ, ଧାନ ଉତ୍ପାଦନ କରୁଥିବା ପ୍ଲେସ୍ର ନାମ ହେଉଛି ଯେଉଁଟାକି ବରଗଡ଼। ଆପଣମାନେ ଜାଣିଛନ୍ତି, ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି ମଧ୍ୟ କୁହାଯାଏ। Next, who lead Khordha Paika rebellion? ଆମର ଯେଉଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା, ତାର ନେତୃତ୍ୱ ନେଇଥିଲେ କିଏ? ବକ୍ସି ଜଗବନ୍ଧୁ। Who wrote Nila Masterani? ନୀଳ ମାଷ୍ଟରାଣୀ ଆମର କିଏ ଲେଖିଛନ୍ତି? ଗୋଦାବରୀଶ ମହାପାତ୍ର। ସରି, ଦେଖିବା ନେକ୍ସଟ, ହୁ ରୋଟ୍ ବନ୍ଦେ ଉତ୍କଳ ଜନନୀ? ବନ୍ଦେ ଉତ୍କଳ ଜନନୀ ଆମର କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ନେକ୍ସଟ, Biju Swasthya Kalyan Yojana was started in the year? BSKY ଆମର ଷ୍ଟାର୍ଟ କରାଯାଇଥିଲା କେବେ? 2018 ମସିହାରେ, ଯେଉଁଟାକି ସମସ୍ତଙ୍କ ପାଇଁ ଏଇ କାର୍ଡ଼ ଉପଲବ୍ଧ ଥିଲା। ଆପଣମାନେ କାର୍ଡ଼ ଦେଖେଇକି ନିଜର ଚିକିତ୍ସା କରାଇ ପାରିବେ। ଠିକ୍ ଅଛି। First Odia movie Sita Bibaha was released in the year? Odia movie Sita Bibaha release କରାଯାଇଥିଲା 1936ରେ, ପ୍ରଥମ ଓଡ଼ିଆ movie. Who was the editor of the Utkal Deepika published in 1866? 1866 ମସିହାରେ ପ୍ରଥମ କୋଶ୍ଚିନ୍ ଆମର ଉତ୍କଳ ଦୀପିକାକୁ ପବ୍ଲିଶ କରାଯାଇଥିଲା, ତାର ଏଡିଟର କିଏ ଥିଲେ? ଗୌରୀ ଶଙ୍କର ରୟ ଥିଲେ ତାର editor. Gopinath Mohanty received Jnanpith Award in 1973. 1973ରେ ଗୋପୀନାଥ ମହାନ୍ତି ପାଇଥିଲେ ଜ୍ଞାନପୀଠ ପୁରସ୍କାର ବା ଜ୍ଞାନପୀଠ award. Daringbadi is also known as Kashmir of Odisha. ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ ଆମର ଦାରିଙ୍ଗବାଡ଼ି। Next, which lady was first member of the first legislative election in 1937? 1973 ମସିହାରେ ଆମର ଯେଉଁ ପ୍ରଥମ ଲେଜିସ୍ଲେଟିଭ ଇଲେକ୍ସନ ହୋଇଥିଲା, ପ୍ରଥମ ଫାଷ୍ଟ ମହିଳା ମେମ୍ବର କିଏ ଥିଲେ? ସାରଳା ଦେବୀ ଥିଲେ। Next question, Malati Choudhury, the title Tufani was given by Mahatma Gandhi. ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତୋଫାନୀର ଟାଇଟେଲ ଦେଇଥିଲେ କି ଆମର ମାଳତୀ ଚୌଧୁରୀ ତାଙ୍କୁ ଏଇ ଟାଇଟେଲଟି ଦେଇଥିଲେ। Who was the last British Viceroy of India? ଭାରତର ଲାଷ୍ଟ ବ୍ରିଟିଶ ଭାଇସରୟ ଥିଲେ ଲର୍ଡ ମାଉଣ୍ଟ ବ୍ୟାଟେନ୍। ଆଜାଦ ହିନ୍ଦ ଫୌଜ ସେଟଅପ୍, ଆଜାଦ ହିନ୍ଦ ଫୌଜକୁ କେବେ ସେଟଅପ୍ କରିଥିଲା, ସରି, କେଉଁଠି ସେଟଅପ୍ କରାଯାଇଥିଲା? ସିଙ୍ଗାପୁର ଠାରେ। Who is the founder of the Hindu Mela? Hindu ମେଳାର ଫାଉଣ୍ଡର କିଏ ଥିଲେ? ନବଗୋପାଳ ମିତ୍ର ଥିଲେ ହିନ୍ଦୁ ମେଳାର founder. Next, Who wrote the famous song "सारे जहां से अच्छा हिंदुस्तान हमारा"? सारे जहां से अच्छा हिंदुस्तान हमारा, ଏଇ ଯେଉଁ ଫେମସ୍ ସଙ୍ଗର ଲେଖକ କିଏ ଥିଲେ? ମହମ୍ମଦ ଇକବାଲ। Discovery of India was written by? Discovery of India ଲେଖିଥିଲେ ଆମର ଜବାହରଲାଲ ନେହେରୁ। Utkal Gaurav Madhusudan Setu is situated over which river of Odisha? କେଉଁ ନଦୀ ଉପରେ ଆମର ଉତ୍କଳ ଗୌରବ ମଧୁସୂଦନ ସେତୁ ଅବସ୍ଥିତ? ମହାନଦୀ ଉପରେ। ଠିକ୍ ଅଛି। Next, Saura painting is found in which among the following district of Odisha? ଆମର କେଉଁ ଡିଷ୍ଟ୍ରିକ୍ଟରେ ସୌରା ପେଣ୍ଟିଂ? ଆପଣମାନେ ଜାଣିଛନ୍ତି ସୌରା ପେଣ୍ଟିଂ କ'ଣ? କାନ୍ଥରେ ଆମର ସବୁ ଚିତ୍ର କରାଯାଇଥିବ, ଟ୍ରାଇବାଲ ଚିତ୍ର କରାଯାଇଥିବ, ଠିକ୍ ଅଛି। ତ ତାକୁ କୁହାଯାଏ ଆମର ସୌରା ପେଣ୍ଟିଂ, ଯେଉଁଟାକି ରାୟଗଡ଼ା, ଗଜପତି, କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖିବା ପାଇଁ ମିଳେ ଆମର ସୌରା ପେଣ୍ଟିଂଟା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର ଷ୍ଟାଟିକ୍ ଜିକେର କିଛି କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ କଭର କରିଦେଲି। ଆପଣମାନେ ଧ୍ୟାନ ଦେଇକି ଆଉ ବାକି ଯେଉଁ ଭିଡ଼ିଓ କ୍ଲାସ୍ ରହିଲା, ଆପଣମାନେ ଆଟେଣ୍ଡ କରନ୍ତୁ। ଠିକ୍ ଅଛି, ପୁରା କମ୍ପ୍ଲିଟ୍ କରିବା। ମୁଁ ଆପଣଙ୍କୁ କହିଥିଲି 200, କିନ୍ତୁ ଆମେ କମ୍ପଲସରି 300 କୋଶ୍ଚିନ୍ ଆମେ କଭର କରିବା। ଆପଣମାନେ ଜମା ଟେନସନ୍ ନିଅନ୍ତୁନି, ଧ୍ୟାନର ସହିତ ଭିଡ଼ିଓଟିକୁ ଏଣ୍ଡ କରନ୍ତୁ। ଯେତିକି ବି କୋଶ୍ଚିନ୍ ଦେଖିବେ, ରିଭାଇଜ୍ ହେବ, ଆପଣଙ୍କର ମାଇଣ୍ଡରେ ମଧ୍ୟ ସେଟଅପ୍ ରହିବ। ଠିକ୍ ଅଛି, ସରିଲା। ନେକ୍ସଟ ଦେଖିବା। ଏବେ ଆମେ ଜେନେରାଲ ସାଇନ୍ସର ଟପ୍ 50 କୋଶ୍ଚିନ୍ ଆମେ କଭର କରିବା ଜେନେରାଲ ସାଇନ୍ସର। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଜେନେରାଲ ସାଇନ୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Bhopal gas tragedy was leaked in the year? Very very important question. Bhopal gas ଦୁର୍ଘଟଣା ଆମର କେବେ ହୋଇଥିଲା? ଡିସେମ୍ବର 3, 1984 ହେଇଥିଲା ଭୋପାଳ gas tragedy. Who developed atom bomb? Atom ବମ୍କୁ କିଏ ଡେଭଲପ୍ କରିଥିଲେ? J Robert Oppenheimer. Who developed hydrogen bomb? Edward Teller. Bleaching powder is used in drinking water as an, ଆମେ ଯେଉଁ ପିଉଛୁ ପାଣି, ପିଇବା ପାଣିରେ ଆମର ଡ୍ରିଙ୍କିଂ ୱାଟର ଆପଣମାନେ ଜାଣିଛନ୍ତି ୟୁଜ୍ କରାଯାଏ। କ'ଣ ପାଇଁ ତାକୁ ୟୁଜ୍ କରାଯାଏ? ଡିସ୍ଇନଫେକ୍ଟାଣ୍ଟ, କୀଟନାଶକ ଭାବରେ ୟୁଜ୍ କରାଯାଏ ଆମର ବ୍ଲିଚିଂ ପାଉଡରକୁ। Electric bulbs are filled with, ଆପଣମାନଙ୍କର ଘରେ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି, ସେ ଇଲେକ୍ଟ୍ରିକ୍ ବଲ୍ବଟା କେଉଁଥିରେ ପରିପୂର୍ଣ୍ଣ ଥାଏ? ଆର୍ଗନ୍ ଗ୍ୟାସ୍ରେ। ତା ଭିତରେ ଆର୍ଗନ୍ ଗ୍ୟାସ୍ ଥାଏ। ସେଇଟା ଫାଟିଗଲେ ଆମର ଆର୍ଗନ୍ ଗ୍ୟାସ୍ ତା ଭିତରୁ ନିର୍ଗତ ହୁଏ। Next, nonstick kitchen ware are associated with, ଆମର ଯେଉଁ ଘରେ ନନଷ୍ଟିକ୍ ଥାଏ ବାସନ, ଆପଣମାନେ ଜାଣିଛନ୍ତି ନନଷ୍ଟିକ୍ର ଯେମିତି ତାୱା ଥାଏ, ନନଷ୍ଟିକ୍ର ବାସନ ଗୁଡ଼ା ସେଇଟା କେଉଁଥିରେ ତିଆରି ହୋଇଥାଏ? ଟେଫଲନ୍ରେ ହୋଇଥାଏ, ଟେଫଲନ୍ରେ। The gas that is used in the manufacturing of the Banaspati ghee, ବନସ୍ପତି ଘିଅ ତିଆରି ହେବା ପାଇଁ ଆମର କେଉଁ ଗ୍ୟାସ୍ର ବ୍ୟବହାର କରାଯାଏ? Hydrogen gas. Hydrogen was discovered by, ହାଇଡ୍ରୋଜେନ୍କୁ କିଏ ଡିସ୍କଭର କରିଥିଲେ? Henry Cavendish. Chemical name of the plaster of Paris? Plaster of Paris ଯେଉଁଟାକି ଆମର ଭାଙ୍ଗିଗଲେ, ଫ୍ରାକ୍ଚର ହେଇଗଲେ ଆମେ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରୁଛେ, ସେଇଟା ଆମର ତାର କେମିକାଲ ନେମ୍ କ'ଣ? କ୍ୟାଲସିୟମ୍ ସଲଫେଟ୍ ହାଇଡ୍ରେଟ୍, ଯେଉଁଟାକି plaster of Paris. Which is used in making pencils? Pencil ଆମେ ଲେଖୁଛେ ପେନସିଲ୍, ତ ସେଟା ଆମର କେଉଁଥିରେ ତିଆରି? ଯେଉଁଟାକି ଗ୍ରାଫାଇଟ୍। ଆପଣମାନେ ସ୍କୁଲ ଟାଇମ୍ରେ ପଢ଼ିଥିବେ ପେନସିଲ୍ର ଷ୍ଟୋରି, ଗ୍ରାଫାଇଟ୍ରେ ତିଆରି ହେଉଛି pencil. Fishes die out of water because, ଯଦି ଆମେ ମାଛକୁ ପାଣିରୁ ବାହାରକୁ ବାହାର କରିଦେବା, ସେ ମରିଯାଏ। କ'ଣ ପାଇଁ ସେ ମରିଯାଏ? ଦେ କ୍ୟାନଟ୍ ରିସ୍ପେୟାର, ସେ ଶ୍ୱାସକ୍ରିୟା କରିପାରେ ନାହିଁ, ସେଥିପାଇଁ ମରିଯାଏ। Weight of a human brain in grams? ମଣିଷ ମସ୍ତିଷ୍କର ୱେଟ୍ କେତେ? 1350 ଗ୍ରାମ। Largest organ of the human body? ମଣିଷ ଶରୀରର ସବୁଠାରୁ ବଡ଼ ଅର୍ଗାନ ହେଉଛି liver. Volume of blood found in a healthy person is, ଜଣେ ସାଧାରଣ ମଣିଷ ଦେହରେ କେତେ ପରିମାଣ ର ବ୍ଲଡ୍ ଥାଏ? ଆପ୍ରୋକ୍ସ 5 ଲିଟର ଥାଏ, 5 to 6 litre। ଠିକ୍ ଅଛି, 5 litre. Blood group which have no antibodies? କେଉଁ ବ୍ଲଡ୍ ଗ୍ରୁପ୍ରେ ଆମର ଆଣ୍ଟିବଡିଜ୍ ନଥାଏ? ଏ ବି ବ୍ଲଡ୍ ଗ୍ରୁପ୍ରେ ଆଣ୍ଟିବଡିଜ୍ ନଥାଏ। ମୁଁ ଥିଓରିଟି କ୍ଲାସ୍ରେ ପୁରା ଡିଟେଲ୍ କହିଛି ଆଣ୍ଟିବଡିଜ୍ କ'ଣ। ଠିକ୍ ଅଛି। Blood group which have both antibodies, ଯେଉଁଥିରେ କି ଉଭୟ ଆଣ୍ଟିବଡିଜ୍ ଥାଏ, ଓ ପଜିଟିଭରେ ଆଣ୍ଟିବଡିଜ୍ ଥାଏ, ସେଥିପାଇଁ ଓ ପଜିଟିଭଟା ମିଳିବା ବହୁତ କଷ୍ଟ ହୋଇଥାଏ। Blood group which have no antigen? Antigen ନଥାଏ ଓରେ। Which blood group has universal recipient? Universal recipient ହେଉଛନ୍ତି AB. Nucleus was discovered by, ନ୍ୟୁକ୍ଲିୟସକୁ କିଏ ଡିସ୍କଭର୍ଡ କରିଥିଲେ? Robert Brown. Mitochondria is known as the power house of cell. ସେଲ୍ର power house ବୋଲି କୁହାଯାଏ ଆମର mitochondria. Chromosomes are made of, chromosome, ଆମ ବଡିରେ ଯେଉଁ କ୍ରୋମୋଜୋମ୍ଟା ରହିଛି ସେଟା କେଉଁଥିରେ ତିଆରି ହୋଇଥାଏ? ଡିଏନ୍ଏ ଆଣ୍ଡ ପ୍ରୋଟିନ୍। ଡିଏନ୍ଏ ଏବଂ ପ୍ରୋଟିନ୍ରେ ତିଆରି ହୋଇଥାଏ chromosome. Full form of DNA? Deoxyribonucleic acid.
Full form of RNA, ribonucleic acid. ଏଇଟା ମନେ ରଖିବେ, ଏ ଦୁଇଟା ଫୁଲ୍ ଫର୍ମ ଏକ୍ଜାମରେ ପଚାରୁଛି। In old age, skin become weakened due to? ଆମର ବୟସ ଅଧିକ ହେଇଗଲା ପରେ ଆମର ଯେଉଁ ସ୍କିନ୍ଟା, ସେଇଟା କ'ଣ ଦୁର୍ବଳିଆ ସ୍କିନ୍ଟା ହୋଇଯାଏ, ଚମ ଧୁଡ଼ୁ ଧୁଡ଼ୁ ହୋଇଯାଏ। ସେଇଟା କ'ଣ ପାଇଁ ହୋଇଥାଏ? ରିଡ୍ୟୁସ୍ ଇଲାଷ୍ଟିସିଟି ଏପିଡର୍ମିସ୍, ସେଥିପାଇଁ ହୋଇଥାଏ, ଆମର ଚମଟା ଧୁଡ଼ୁ ଧୁଡ଼ୁ ହୋଇଯାଏ। Blood group were discovered by? Blood ଗ୍ରୁପକୁ କିଏ ଡିସ୍କଭର୍ଡ କରିଥିଲେ? ଲ୍ୟାଣ୍ଡଷ୍ଟେନର। Deficiency of vitamin B6 in man causes? ଯଦି ଆମ ଶରୀରରେ ଭିଟାମିନ୍ ବି 6ର କମି ହେଉଛି, ତାହେଲେ ଆମକୁ କେଉଁ ବେମାରୀଟା ହୋଇଥାଏ? ଏନିମିଆ। ମୁଁ ଥିଓରିଟିକାଲ କ୍ଲାସ୍ ପ୍ରୋଭାଇଡ଼ କରିଛି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ ପୁରା ଡିଟେଲ୍ସ, ଯେଉଁଟାକି ଆପଣମାନେ ସାଇନ୍ସର ସବୁ ଥିଓରିଟିକାଲ କୋଶ୍ଚିନ୍ କଭର କରିପାରିବେ। ଚ୍ୟାନେଲକୁ ଭିଜିଟ୍ କଲା ପରେ ସବୁ ଦେଖିନିଅନ୍ତୁ, ଠିକ୍ ଅଛି। Name the disease usually spread through air. ଆମର ବାୟୁ ଦ୍ୱାରା ବ୍ୟାପିଥାଏ କେଉଁ ବେମାରୀଟା? ଟୁବରକୁଲୋସିସ୍। ଟୁବରକୁଲୋସିସ୍ କ'ଣ? ଯକ୍ମା, ଯକ୍ମା, ଯକ୍ମା। ଏଇଟା ହେଉଛି ଆମର ବାୟୁ ଦ୍ୱାରା, ବାୟୁଜନିତ ରୋଗ। Penicillin was discovered by? ପେନସିଲିନ୍କୁ କିଏ ଡିସ୍କଭର୍ଡ କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖୁଛି, ଆପଣ ଏବେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଆମର OSAP ହଉ, IRB ହଉ, ଓଡ଼ିଶା ପୋଲିସ ହଉ, ଠିକ୍ ଅଛି, କି LTR exam ହଉ, ଆପଣ ଆମର କେଉଁ କେଉଁ କୋଶ୍ଚିନ୍ ଆସିବ? ଫାଷ୍ଟ ଓଡ଼ିଶାର କରେଣ୍ଟ ଆଫେୟାର ଆପଣ ପ୍ରିପାରେସନ୍ କରିବେ, ଓଡ଼ିଶାର ମନ୍ତ୍ରିମଣ୍ଡଳ, ଭାରତର ମନ୍ତ୍ରିମଣ୍ଡଳ, ଭାରତରେ ବର୍ତ୍ତମାନ କିଏ କ'ଣ ଅଛନ୍ତି, ଓଡ଼ିଶାରେ ବର୍ତ୍ତମାନ କିଏ କେଉଁ ଡିପାର୍ଟମେଣ୍ଟରେ ହେଡ଼୍ ଅଛନ୍ତି, ତା ସହିତ ଆମର ଓଡ଼ିଶାର କିଛି sports current affair preparation କରିବେ, ଭାରତର ସ୍ପୋର୍ଟସ୍ କରେଣ୍ଟ ଆଫେୟାର ପ୍ରିପାରେସନ୍ କରିବେ, ତାପରେ ଭାରତର ମନ୍ତ୍ରିମଣ୍ଡଳ। ଏତିକି ସବୁ ଭିଡ଼ିଓ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରି, ଆପଣ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ଦେଖି ନିଅନ୍ତୁ ଏଇସବୁ ଜିନିଷରେ ଆପଣ, କାହିଁକିନା ଇଲେକ୍ସନ୍ ଆମର ଏବେ ସରିଛି ଏଇ ବର୍ଷ, ଇଲେକ୍ସନ୍ ପରେ ମନ୍ତ୍ରିମଣ୍ଡଳ ଚେଞ୍ଜ ହେଇଛି, ତା ଉପରେ ମଧ୍ୟ କୋଶ୍ଚିନ୍ ପଚାରିଦେବ। ଏଇସବୁ ଆପଣମାନେ ଯାଇକି ଭିଜିଟ୍ କରି ଦେଖି ନିଅନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖିବା, Goitre is caused by the deficiency of? କେଉଁ କାହାର ଡେଫିସିଏନ୍ସି ପାଇଁ ଆମକୁ ଗୋଇତ୍ରେ, ଗୋଇତ୍ରେ କ'ଣ? ଆମର ଗଳଗଣ୍ଡ, ଗଳଗଣ୍ଡ ବେମାରୀ ହୋଇଥାଏ ଆୟୋଡିନ୍ର କମି ପାଇଁ। ସେଥିପାଇଁ ଆପଣଙ୍କୁ ଡକ୍ଟର କୁହନ୍ତି ଆୟୋଡିନ୍ ଯୁକ୍ତ ଲୁଣ ଖାଇବା ନିହାତି ଜରୁରୀ। DNA test was developed by? DNA ଟେଷ୍ଟକୁ କିଏ ଡେଭଲପ୍ କରିଥିଲେ? Watson and Crick. Jaundice is caused due to infection of? ଆମର ଯେଉଁ ଜଣ୍ଡିସ୍ ହୁଏ, ଆପଣମାନେ ଜାଣିଛନ୍ତି ଜଣ୍ଡିସ୍ଟା, ଯେମିତିକି ଦେହ ହାତ ପୁରା ହଳଦିଆ ପଡ଼ିଯାଏ, ଆଖି ଆମର ୟେଲୋ କଲର୍ ହେଇଯାଏ। ତ ଏଇ ଜଣ୍ଡିସ୍ଟା କ'ଣ ପାଇଁ ହୋଇଥାଏ ନା ଲିଭର ଇନଫେକ୍ସନ୍ ପାଇଁ ହୋଇଥାଏ jaundice. Typhoid fever is caused by? Typhoid fever କ'ଣ କାହା ଦ୍ୱାରା ହୋଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ଟାଇଫଏଡ୍ ଫିଭର ହୋଇଥାଏ। Our bones and teeth are generally made of? ଆମର ବଡ଼ିର ଯେଉଁ ବୋନ୍ସ ରହିଲା ଏବଂ ଟିଥ୍, ଏଇଟା ତ ସବୁଠାରୁ ଷ୍ଟ୍ରଙ୍ଗ ଜିନିଷ, ତ ସେ କେଉଁଥିରେ ତିଆରି ହୋଇଥାଏ? ଟ୍ରିକାଲସିୟମ ଫସ୍ଫେଟ୍ରେ ତିଆରି ହୋଇଥାଏ, ସେଥିପାଇଁ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ଆଉ ଗୋଟେ କଥା ମନେ ରଖିବେ, ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ ହେଉଛି ଯେଉଁଟାକି ଟିଥ୍ର ଏନାମେଲ୍। ଏନାମେଲ୍ ହେଉଛି ହାଡ଼ ଠାରୁ ମଧ୍ୟ ଅଧିକ strong. Clear? Dengue fever is caused by? Dengue fever ଆମର କାହା ଦ୍ୱାରା ହୋଇଥାଏ? ଭାଇରସ ଦ୍ୱାରା ହୋଇଥାଏ ଡେଙ୍ଗୁ ଫିଭର। ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ ରହିଛି, ଆମେ ତା ଦେହରେ କେଉଁ କେଉଁ ଜିନିଷ ମେଜର କରିଥାଉ। ଏଇ କୋଶ୍ଚିନ୍ ଆପଣଙ୍କୁ ମ୍ୟାଚିଂରେ ପକେଇ ଦେଉଛି। ଆନିମୋମିଟର କାହା ସହିତ ବ୍ୟବହାର କରାଯାଏ, ତାପରେ ଏମିଟର, ବାରୋମିଟର, ବୋଲୋମିଟର, ଏସବୁ ମ୍ୟାଚିଂରେ ପକେଇ ଦେଉଛି କୋଶ୍ଚିନ୍। ତ ଆମେ କ୍ଲିଅରଲି ଡିସ୍କସ୍ କରିବା। ଆମିଟର, ଆମିଟରଟା ଆମର କ'ଣ କରାଯାଏ? Measuring the electric current in amperes. ଆମର ଇଲେକ୍ଟ୍ରିକ୍ କରେଣ୍ଟକୁ ଆମ୍ପିୟରରେ ମେଜର କରିବା ପାଇଁ ଆମିଟରକୁ ୟୁଜ୍ କରାଯାଏ। ନେକ୍ସଟ ଆନିମୋମିଟର, ଯେଉଁଟାକି measuring the strength of the winds, ପବନର ବେଗକୁ ମେଜର କରିବା ପାଇଁ ଆନିମୋମିଟରକୁ ୟୁଜ୍ କରାଯାଏ। Next barometer, measuring the atmospheric pressure. ଆଟମୋସ୍ଫିୟରିକ୍ର pressure, ଯେଉଁଟାକି ବାୟୁମଣ୍ଡଳର ଚାପକୁ ମେଜର କରିବା ପାଇଁ ବାରୋମିଟରକୁ ୟୁଜ୍ କରାଯାଏ। ବୋଲୋମିଟର ହେଉଛି to measure the heat radiation, ସ୍ପନ୍ଦନର ବିକିରଣ, ହ୍ୟାଟ୍ ରେଡ଼ିଏସନକୁ ମେଜର କରିବା ପାଇଁ bolometer. Fathometer, measuring the depth of the ocean. ସମୁଦ୍ରର ଗଭୀରତା କେମିତି ମାପିବା? ଆମେ କ'ଣ ବାଉଁଶ କି ମେଜରମେଣ୍ଟ ଟେପ୍ରେ ମାପିପାରିବା କି? ମାପିପାରିବାନି। ତ ସେଇଟା ଆମର ମେଜର କରାଯାଏ ଫାତୋମିଟରରେ, କେତେ ଗଭୀର। ସବୁ ତ ମପାଯାଏ ନା, ଗୋଟେ ପର୍ଟିକୁଲାର, ବୁଝିପାରୁଛନ୍ତି ତ? ଆପ୍ରୋକ୍ସ ଗୋଟେ ମେଜରମେଣ୍ଟ କରାଯାଏ। ହାଇଗ୍ରୋମିଟର, ଯେଉଁଟାକି ମେଜର ଲେଭେଲିଟି ଅଫ୍ ହ୍ୟୁମିଡ଼ିଟି, ହ୍ୟୁମିଡ଼ିଟିକୁ ମେଜର କରାଯାଏ ଆମର hygrometer. Next pyrometer, measure very high temperature. High ଟେମ୍ପରେଚରକୁ measure କରେ ଆମର ପାରୋମିଟର। ନେକ୍ସଟ ସିସ୍ମୋମିଟର, ଯେଉଁଟାକି ଫର୍ ମେଜରିଂ ଏର୍ଥ କ୍ୱେକ୍, ଏର୍ଥ କ୍ୱେକ୍କୁ ମେଜର କରିବା ପାଇଁ ଆମର ସିସ୍ମୋମିଟର ବା ସିସ୍ମୋଗ୍ରାଫ ଆପଣମାନେ ଶୁଣିଥିବେ। Sphygmomanometer to To measure the blood pressure in human body. ମଣିଷ ଶରୀରର ଯେଉଁ ବ୍ଲଡ଼ ପ୍ରେସରକୁ ମେଜର କରିଥାଏ କିଏ? ସ୍ଫିଗ୍ମୋମାନୋମିଟର। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ସାଧାରଣ ମଣିଷର ରକ୍ତଚାପ କେତେ, ବ୍ଲଡ଼ ପ୍ରେସରଟା ନର୍ମାଲ କେତେ ରହିବା ଦରକାର, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି। Next, tachometer measure speed of aeroplanes and motor boats. ଆମର ଯେଉଁ ମୋଟର ବୋଟ୍ସ ରହିଛି ଏବଂ ଏରୋପ୍ଲେନ୍ସର ତାର ଯେଉଁ ସ୍ପିଡ୍ ଲିମିଟଟା, କେତେ ସ୍ପିଡ୍ରେ ଯାଉଛି, ତାକୁ ମେଜର କରିବା ପାଇଁ ଆମର ବ୍ୟବହାର କରାଯାଏ tachometer. Next, telescope. It views distance objects in space. ଆମର ଦୂରବୀକ୍ଷଣ ଯନ୍ତ୍ର ଯେଉଁଟାକି ଟେଲିସ୍କୋପ୍, ଆମେ ଦୂର ଦୂର ଜିନିଷ, ମାନେ ଦୂରରୁ କିଛି ବି ଜିନିଷ ଆମେ ଦେଖିପାରିବା, ଟେଲିସ୍କୋପ୍ ଦ୍ୱାରା ଦେଖିପାରିବା, ଠିକ୍ ଅଛି। Next, multimeter is used to measure the. ମଲ୍ଟିମିଟରକୁ ଆମର କ'ଣ ପାଇଁ ୟୁଜ୍ କରାଯାଏ? କରେଣ୍ଟ, ଭୋଲ୍ଟେଜ୍ ଆଣ୍ଡ ରେସିଷ୍ଟାନ୍ସକୁ ମେଜର କରିବା ପାଇଁ ମଲ୍ଟିମିଟର। ଆପଣମାନେ ଦେଖିଥିବେ, ଏଇ ଟାଇପ୍ର ମୋବାଇଲ ଫୋନ୍ ଟାଇପ୍ର ହେଇଥିବ, ତା ଦେହରେ ସୁଇଚ୍ ଥିବ, ମଲ୍ଟିମିଟରରେ ସେଇଟା ଜଣାପଡ଼େ। ଭିନେଗାର, ଭିନେଗାର ଯେଉଁଟାକି କେଉଁ ଏସିଡ୍? ଏସିଟିକ୍ ଏସିଡ୍। ଭିନେଗାରରେ ଥାଏ ଆମର ଏସିଟିକ୍ ଏସିଡ୍। ଗ୍ରେପ୍ସ ଏବଂ ଟମାରିଣ୍ଡରେ ଥାଏ ଆମର ଟାଟାରିକ୍ ଏସିଡ୍। କେଉଁଥିରେ କେଉଁ ଏସିଡ୍ ଥାଏ, କୋଶ୍ଚିନ୍ ପଚାରି ଦେଉଛି, ସାଇନ୍ସ ରିଲେଟେଡ୍ କୋଶ୍ଚିନ୍। ତାପରେ ଆମର ଗୋଭା ଏବଂ ଅରେଞ୍ଜ, ଯେଉଁଟାକି ଟିକେ ଟିକେ ଖଟା ଖଟା ଲାଗେ, ଖଟା ମିଠା ଲାଗେ, ସେଇଟା ଥାଏ ଆମର ascorbic acid. pH value of lemon juice. Lemon ଜୁସ୍ର pH value ହେଉଛି 2.5, ଠିକ୍ ଅଛି। Next, vitamin A food source. Vitamin A ଆମର କେଉଁ କେଉଁ ଖାଦ୍ୟରେ ଥାଏ? ଯେଉଁଟାକି ମିଲ୍କ, ଏଗ୍, ଫିସ୍, ବଟର ଏବଂ ଚିଜ୍, ଏଇ ସବୁଥିରେ ଥାଏ ଆମର vitamin A. Next, vitamin B1ରେ ଥାଏ legumes, whole grains and nuts. Vitamin B2 ଥାଏ egg, milk, cheese, nuts and bread product. Vitamin B3 ଥାଏ meat, fish, peanuts, whole grains. Vitamin B12 ଥାଏ ମିଟ୍ ଏବଂ ଫିସ୍ରେ। କେଉଁ ଭିଟାମିନ୍ଟା କେଉଁଥିରେ ଥାଏ, ଏକ୍ଜାମରେ ପଚାରି ଦେଉଛି, ଆପଣମାନେ ଟିକେ ଧ୍ୟାନ ଦେବେ। ଭିଟାମିନ୍ ସି, ଭିଟାମିନ୍ ସିର ଫୁଡ୍ ସୋର୍ସ ହେଉଛି orange, tomato, sweet and white potatoes, ଧଳା ଆଳୁ, ହ୍ୱାଇଟ୍ ପଟାଟୋଜ୍। ଭିଟାମିନ୍ ଡିର ଫୁଡ୍ ସୋର୍ସ ହେଉଛି ଡାଇରେକ୍ଟ ସନଲାଇଟ୍। ଆପଣମାନେ ଜାଣିଛନ୍ତି, ଦୈନିକ ଆମ ବଡିରେ କ୍ରିଏଟ୍ ହେଉଛି ଭିଟାମିନ୍ ଡି। ସୂର୍ଯ୍ୟ କିରଣ ପଡ଼ିଲେ ଆମ ବଡିରେ ଭିଟାମିନ୍ ଡି କ୍ରିଏଟ୍ ହେଲା, ବୁଝିପାରୁଛନ୍ତି? ଯେଉଁଟାକି ଡାଇରେକ୍ଟ ଆମକୁ ସନଲାଇଟ୍ରୁ ମିଳିଥାଏ, ଫିସ୍ ଅଏଲ୍, ମାଛ ତେଲ ଏବଂ ଏଗ୍ରୁ। Vitamin K, vegetable, almond, meat and egg and olives. Sorry, ଏଟା ଭିଟାମିନ୍ ଡି ପରେ ଭିଟାମିନ୍ ଇ ହେବ, ଏଟା ଭିଟାମିନ୍ ଇ। ନେକ୍ସଟ ହେଉଛି ଭିଟାମିନ୍ କେ, ଯେଉଁଟାକି soybean, green leaf vegetables, dairy product, etc. ତ ଆପଣମାନେ ଗୋଟେ ଜିନିଷ ମନେ ରଖିବେ, ଆମର ଯେଉଁ ସୋୟାବିନ୍ ରହିଛି ନା, ତା ଦେହରେ ପ୍ରଚୁର ପରିମାଣର ଭିଟାମିନ୍ କେ ଥାଏ। ଆପଣ ଯେତିକି ନନଭେଜ୍ ଆଇଟମ୍ ଖାଉଛନ୍ତି, ତାକୁ ଛାଡ଼ିକି ସୋୟାବିନ୍ ଖାଆନ୍ତୁ, ପ୍ରଚୁର ପରିମାଣରେ ଭିଟାମିନ୍ ରହିଛି ସୋୟାବିନ୍ରେ, ଠିକ୍ ଅଛି। Next, vitamin A deficiency disease. Vitamin ଏର କମି ପାଇଁ ଆମକୁ କେଉଁ କେଉଁ ବେମାରୀ ହୋଇଥାଏ? ଗୋଟେ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍, ଆପଣମାନେ ଶୁଣିଥିବେ ଅନ୍ଧାର କଣା। ଆଉ ଗୋଟେ ହେଉଛି ଆମର ଜିରୋଫଥାଲାମିଆ। ଜିରୋଫଥାଲାମିଆ ଏଇଟା ଆମର ଯେଉଁଟାକି ଆଖିଟା ଶୁଖିଯାଏ, ଆଖିଟା ଡ୍ରାଏ ପଡ଼ିଯାଏ ଭିଟାମିନ୍ ଏର କମି ପାଇଁ। ଆପଣମାନେ ଦେଖିଲେ ସେ ଲୋକକୁ ଜାଣିଦେବେ କି ଭିଟାମିନ୍ ଏର କମି ଅଛି, ଠିକ୍ ଅଛି। ନେକ୍ସଟ, ଭିଟାମିନ୍ ବି 1ର କମି ପାଇଁ ବେରି ବେରି ହୋଇଥାଏ। ଭିଟାମିନ୍ ବି 2ର କମି ପାଇଁ inflammation of tongue. Vitamin B3ର କମି ପାଇଁ skin disease, depression, dementia. Vitamin B5 ପାଇଁ ଫାଟିଗ୍ୟୁ, ମସ୍କଲ କ୍ରାମ୍ପ, ପେଲାଗ୍ରା, ଠିକ୍ ଅଛି। ଭିଟାମିନ୍ ବି 6ର କମି ପାଇଁ ଏନିମିଆ, କିଡ଼ନୀ ଷ୍ଟୋନ୍, ଡିପ୍ରେସନ୍। ତ ପ୍ରାୟତଃ ଡିପ୍ରେସନ୍ ରହୁଛି ସବୁ। ତ ଆପଣମାନେ ସବୁ ଜିନିଷ ମିଶେଇ ମାସେଇ ଖାଇଲେ ଆପଣଙ୍କର ବଡି ଠିକ୍ ରହିବ, ମାଇଣ୍ଡ ମଧ୍ୟ ତେଜ ଚାଲିବ। ନେକ୍ସଟ, ଭିଟାମିନ୍ ସିର କମି ପାଇଁ ସ୍କର୍ଭି, ଏନିମିଆ। ଭିଟାମିନ୍ ଡିର କମି ପାଇଁ ରିକେଟ୍ସ, ଓଷ୍ଟିଓମାଲେସିଆ। ଭିଟାମିନ୍ କେର କମି ପାଇଁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବାହାରିବ ସବୁ। ଏଟା ଭିଟାମିନ୍ ଇ ପାଇଁ, ଠିକ୍ ଅଛି। ନେକ୍ସଟ, ଭିଟାମିନ୍ କେ ପାଇଁ ଫେଲୁଅର୍ ଟୁ ବ୍ଲଡ୍ କ୍ଲଟ୍। ଆମର ଯେଉଁ ବ୍ଲଡ୍ କ୍ଲଟ୍ ହେଉଛି, ସେଇଟା ଭିଟାମିନ୍ କେ ପାଇଁକି ଫେଲୁଅର୍ ହେବ, ଠିକ୍ ଅଛି। Next, father of the botany. ବଟାନୀର father ବୋଲି କୁହାଯାଏ Theophrastus. Father of the zoology and biology, Aristotle. Father of the medicine, Hippocrates. Next, HIV is related to. ଏଚ୍ଆଇଭିଟା ଆମର କାହା ସହିତ ରିଲେଟେଡ୍? ଏଡ୍ସ ସହିତ। HIV ଗୋଟେ ପର୍ସନ୍ ଆକ୍ରାନ୍ତ ଅଛି କି ନ ଅଛି କେମିତି ଜାଣିବା ଆମେ? କେମିତି ଜାଣିବା? ଡକ୍ଟର କେମିତି ଜାଣିବେ? ତାର ଗୋଟେ ଟେଷ୍ଟ କରାଯାଏ, ଏଲିସା ଟେଷ୍ଟ। ମନେ ରଖିବେ, ELISA। ଏଇ ଏଲିସା ଟେଷ୍ଟ କଲା ପରେ ଜଣାପଡ଼େ ସେ ପେସେଣ୍ଟଟା ଆମର HIV ଆକ୍ରାନ୍ତ ଅଛି କି ନାହିଁ, ଠିକ୍ ଅଛି। ତ ନେକ୍ସଟ ହେଉଛି ଦ ଡିଜିଜ୍ ଏଡ୍ସ ସ୍ପ୍ରେଡ୍। ଏଡ୍ସଟା ଆମର କାହା ଦ୍ୱାରା ବ୍ୟାପିଥାଏ? ବାଇ ସେକ୍ସୁଆଲ କଣ୍ଟେଣ୍ଟ ଦ୍ୱାରା ବ୍ୟାପିଥାଏ ଆମର ଏଡ୍ସଟା। ଅସୁରକ୍ଷିତ ଯୌନ ସମ୍ପର୍କ, ମାନେ ଏଡ୍ସ ଆକ୍ରାନ୍ତ ମା ଠାରୁ ତାର ଜନ୍ମିତ ଶିଶୁ, ଯଦି ମାକୁ ଏଡ୍ସ ହୋଇଛି, ତାଠାରୁ ପିଲା ଜନ୍ମ ହେଲା, ସେ ମଧ୍ୟ ଏଡ୍ସ ଆକ୍ରାନ୍ତ ହେବ। ଠିକ୍ ଅଛି। Foot and mouth disease in animal is caused by? ଆମର ଯେଉଁ ପଶୁ ପକ୍ଷୀମାନଙ୍କର ତାଙ୍କର ପାଟି ରୋଗ ଏବଂ ପାଦ ରୋଗ ପ୍ରାୟତଃ ସେମାନେ ଆକ୍ରାନ୍ତ ହୋଇଥାନ୍ତି। କ'ଣ ପାଇଁ ହୋଇଥାନ୍ତି? ଭାଇରସ୍ ଦ୍ୱାରା ହୋଇଥାନ୍ତି ପାଟି ଏବଂ ପାଦ ରୋଗରେ ଆକ୍ରାନ୍ତ। Where does the process of digestion of food start? ଆମର ଡାଇଜେସନ୍ ଷ୍ଟାର୍ଟଟା କେଉଁଠୁ ହୋଇଥାଏ? ପାଟିରେ। ଆମେ ଯେତେବେଳେ ପାକୁଳି ଧୀରେ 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 ପାକୁଳି କଲେ ଲାଳ କ୍ରିଏଟ୍ ହେଲା, ତ ସେଇ ଲାଳ କ୍ରିଏଟ୍ ହେବା ଫଳରେ ଧୀରେ ଧୀରେ ଆମର ଡାଇଜେସନ୍ଟା ଷ୍ଟାର୍ଟ ହୋଇଥାଏ। The weight of the human body is mostly made of? ମଣିଷ ଶରୀରଟା ଆମେ ଦେଖୁଛେ ମାଂସ ହାଡ଼ରେ ୱେଟ୍ ହେଇଥିବ, କିନ୍ତୁ ମେନଲି ଆମର ୱେଟ୍ ହେଉଛି ୱାଟରରେ। ଅଧିକ ପରିମାଣରେ ଆମ ବଡିରେ ୱାଟର ଥାଏ। ଠିକ୍ ଅଛି। Next, which organ purifies blood? ବ୍ଲଡ଼କୁ କିଏ ଛାଣେ? କିଡନୀ। କିଡନୀ ଆମର ଗୋଟେ ଛଣା ଯନ୍ତ୍ର, ଚା ଛଣା ଭଳିଆ ଛାଣିବ, ବ୍ଲଡ଼କୁ ସଫା କରିବ, କ୍ଲିନ୍ କରିବ। White blood cell protect the human body from infection. ଆମ ବଡିକୁ ଇନଫେକ୍ସନ୍ ଦାଉରୁ ରକ୍ଷା କରେ କିଏ? White blood cell. ELISA test is perform to test AIDS. ମୁଁ କହିଛି ଆପଣଙ୍କୁ, ଏଡ୍ସ ଆକ୍ରାନ୍ତ ଅଛନ୍ତି କି ନାହିଁ ଡକ୍ଟର କେମିତି ଜାଣିବେ? ଆମର ଟେଷ୍ଟ, ଏଲିସା ଟେଷ୍ଟ କଲା ପରେ। A man who does not know when to stop eating is suffering from? ତ ଗୋଟେ ବ୍ୟକ୍ତି ସେ ଜାଣିନଥାଏ କେତେବେଳେ ଖାଇବା ବନ୍ଦ କରିବ, ଅନଲିମିଟେଡ଼ ମାଛ, ମାଂସ, ଅଣ୍ଡା, ପନିପରିବା ସବୁ ଜିନିଷ ଅନଲିମିଟେଡ଼ ଖାଏ। ତ ଅନଲିମିଟେଡ଼ ଖାଇବା ଫଳରେ କେଉଁ ବେମାରୀଟା ହୋଇଥାଏ? Bulimia. Chemical name of baking soda is? Baking ସୋଡ଼ାର chemical name ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ଫାଇନାଲି ଏଇଠି ଆପଣମାନଙ୍କର ଜେନେରାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କମ୍ପ୍ଲିଟ୍ କରିଦେଲି। ଠିକ୍ ଅଛି। ତ ଆପଣଙ୍କର କମ୍ପ୍ୟୁଟର ସରିଲା, ସେକେଣ୍ଡରେ ଆପଣ ଷ୍ଟାଟିକ୍ ଜିକେ ସରିଲା, ଥାର୍ଡ଼ରେ ଆପଣଙ୍କର ଜେନେରାଲ ସାଇନ୍ସ କମ୍ପ୍ଲିଟ୍ ହେଲା। ଏବେ ଆମେ କ'ଣ କରିବା ନା ହିଷ୍ଟ୍ରି ଏବଂ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଓଡ଼ିଶାର ଡିସ୍କସ୍ କରିବା, ଯେଉଁଗୁଡ଼ା କୋଶ୍ଚିନ୍ ଏକ୍ଜାମରେ ଆସିଥିଲା। ଠିକ୍ ଅଛି। ତ ଆପଣମାନେ ବୋରିଂ ହେଇଗଲେଣି କି? ଜମା ବୋରିଂ ହେବାର ନାହିଁ, କାହିଁକିନା କ୍ଲାସ୍ ବା ସେଇ ଟାଇପ୍ର ଚାଲିଛି, ଆପଣମାନେ ବୋରିଂ ହେବେନି। କେବଳ କୋଶ୍ଚିନ୍ ଆଉ ଆନ୍ସର। ଏଠି ସିନା ଅପସନ୍ ପଡ଼ିଥିଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେଇଥାନ୍ତା, ଆପଣଙ୍କର ଦିମାଗ ଟେନସନ୍ ହେଇଥାନ୍ତା। କିଛି ନାହିଁ, ଏକ୍ଜାମ୍ ପୂର୍ବରୁ ଖାଲି ଦେଖିବେ, ଦିମାଗରେ ସେଟ୍ କରିବେ, ଏକ୍ଜାମକୁ ରେଡ଼ି ହେଇକି ଯିବେ, ପୁରା ଧାର ମାରିବାର ଅଛି ଏଥର। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ କ୍ଲାସ୍। ତ ଫ୍ରେଣ୍ଡସ୍, ଏବେ ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଇୟର୍ ଉପରେ ଡିସ୍କସ୍ କରିବା, ଯେମିତିକି ଆମର ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା, ପାଇକ ବିଦ୍ରୋହ କେବେ ହୋଇଥିଲା, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଇୟର୍ ଉପରେ ଆମେ ଡିସ୍କସ୍ କରିବା। In which year Chinese pilgrim Hiuen Tsang visited Odisha? ପ୍ରଥମେ ହୁଏନ୍ସାର କେବେ ଭାରତ ଗସ୍ତରେ ଆସିଥିଲେ? 639 ଏଡିରେ ଆସିଥିଲେ, ଚାଇନାର ତୀର୍ଥଯାତ୍ରୀ। Next, in which year Kalapahad invaded Odisha? Kalapahad କେବେ ଓଡ଼ିଶାକୁ ଇନଭାଇଟେଡ୍ କରିଥିଲେ? 1567ରେ। Kalinga War was fought in the year? Kalinga ଯୁଦ୍ଧ ହୋଇଥିଲା 261 ବିସିରେ। In which year Dutch first settled in Odisha? Dutch ମାନେ ଓଡ଼ିଶାରେ ପ୍ରଥମେ କେବେ ବସତି ସ୍ଥାପନ କରିଥିଲେ? 1625, 1625 ମସିହାରେ। In which year East India Company set up their first factory in Odisha? ଓଡ଼ିଶାରେ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫ୍ୟାକ୍ଟୋରୀ କେବେ ସେଟଅପ୍ କରିଥିଲା? 1633, 1633 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ଏକ୍ଜାମରେ କୋଶ୍ଚିନ୍ ପଚାରି ଦେଉଛି। ଠିକ୍ ଅଛି। ନେକ୍ସଟ ଦେଖିବା, in which year British captured the coastal Odisha? British କେବେ କୋଷ୍ଟାଲ ଓଡ଼ିଶାକୁ କ୍ୟାପଚର କରିଥିଲା? 1803, 1803 ମସିହାରେ। In which year British shifted the headquarter of the Odisha division coastal to Cuttack? ଓଡ଼ିଶାର ଡିଭିଜନ ଯେଉଁ ଥିଲା ତାକୁ ସିଫ୍ଟ କରିଥିଲା କଟକକୁ କିଏ? ବ୍ରିଟିଶ। କେବେ? 1816, 1816 ମସିହାରେ। Paika Rebellion took place in the year? ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ ହୋଇଥିଲା ପାଇକ ବିଦ୍ରୋହ। The Nonka famine, also known as Odisha famine, is occur in? ଆମର ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866ରେ। Very very important question, direct question ଏକ୍ଜାମରେ ପଚାରୁଛି। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866ରେ। Next, Dilip Tirkey was the first Odia player to represent at Olympic Games played in? ଆମର ଦିଲ୍ଲୀପ ତିର୍କୀ ଯିଏକି ହେଉଛନ୍ତି ଓଡ଼ିଶାର ପ୍ରଥମ ଓଡ଼ିଆ ପ୍ଲେୟାର, ଠିକ୍ ଅଛି, ତ ସେ କେବେ ଅଲମ୍ପିକ୍ ଗେମ୍ସକୁ ପ୍ଲେଡ୍ କରିଥିଲେ? ୟୁନାଇଟେଡ୍ ଷ୍ଟେଟ୍ରେ କରିଥିଲେ ଫାର୍ଷ୍ଟ ଟାଇମ୍। କେବେ? 1996ରେ, 1996 ମସିହାରେ। Next, Nobel Prize winner Dalai Lama visited Odisha in Nobel sorry Nobel Prize winner Dalai Lama କେବେ ଓଡ଼ିଶା ଗସ୍ତରେ ଆସିଥିଲେ? ଏଇ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଥିଲା, 2022 କି 21, ମୋର ମନେ ନାହିଁ ଠିକ୍ରେ, କିନ୍ତୁ ଏକ୍ଜାମରେ ଆସିଥିଲା। ଏଇ କୋଶ୍ଚିନ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, କେବେ ଓଡ଼ିଶା ଗସ୍ତରେ ଆସିଥିଲେ। Next, Dhauligiri Peace Pagoda was inaugurated in? Dhaulagiri piece ପାଗୋଡ଼ାକୁ କେବେ ଇନାଗୁରେଟ୍ କରାଯାଇଥିଲା? 1972ରେ। Eklavya Award was instituted in the year? Eklavya ଆୱାର୍ଡକୁ କେବେ ସ୍ଥାପିତ କରାଯାଇଥିଲା? 1993। Gopinath Mohanty received Kendriya Sahitya Akademi Award in? 1955 ମସିହାରେ ତାଙ୍କର ଯେଉଁ ନଭେଲ ଥିଲା ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତି ପାଇଥିଲେ କେଉଁ ପୁରସ୍କାର? କେନ୍ଦ୍ରୀୟ ସାହିତ୍ୟ academy award in 1955. Very very important question. Next, the first printing press of Odisha was set up by the missionaries in the year? ଓଡ଼ିଶାରେ ପ୍ରଥମ ଛାପା କାରଖାନା ନିର୍ମାଣ କରିଥିଲେ କିଏ? ବ୍ରିଟିଶ ମିଶିଓନାରିଜ ମାନେ କରିଥିଲେ। କେବେ କରିଥିଲେ? 1837ରେ କରିଥିଲେ କଟକଠାରେ। In which year Utkal Brahmo Samaj came up? Utkal Brahmo Samaj କେବେ କେମ୍ ଅପ୍ କରାଯାଇଥିଲା? 1869 ବା ଏଷ୍ଟାବ୍ଲିଶଡ କରାଯାଇଥିଲା। In which year veteran Odia writer Gauri Shankar Ray passed away? କେବେ ଓଡ଼ିଆ ରାଇଟର ଗୌରୀ ଶଙ୍କର ରାୟଙ୍କର ଦେହାନ୍ତ ଘଟିଥିଲା? 7 March 1917। Fakir Mohan Senapati was born in the year? Fakir Mohan Senapati କେବେ ଜନ୍ମଗ୍ରହଣ କରିଥିଲେ? January 13, 1843. Next, Fakir Mohan Senapati was died in the year 4 June 1918. The province of Bihar and Odisha was created in? Very very important question. Odisha ଏବଂ ବିହାର କେବେ ପ୍ରୋଭିନ୍ସ ହୋଇଥିଲା? March 22, 1912, 1912 ମସିହାରେ। The Ravenshaw College was established at Cuttack in the year? Cuttack ଠାରେ ରେଭେନ୍ସା କଲେଜକୁ ସ୍ଥାପିତ କରାଯାଇଥିଲା 1868ରେ। In which year Odia language was restored in Sambalpur? 1903. In which year Bagha Jatin died? Bagha Jatin କେବେ ଡାଏଡ୍ ହୋଇଥିଲା? 10 September 1915. Odisha became a separate state on 1st April 1936ରେ। Madhusudan Das was passed away in the year 4 February 1934. The weekly newspaper Samaj was started in the year? Weekly newspaper ସମାଜକୁ କେବେ ଷ୍ଟାର୍ଟ କରାଯାଇଥିଲା? 1919ରେ। କାହା ଦ୍ୱାରା? By Pandit Gopabandhu Das. Mahatma Gandhi visited Odisha first time in the year? Odisha ଗସ୍ତରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ କେବେ ଆସିଥିଲେ? 23 March 1921ରେ। The first session of the Utkal Provincial Congress Committee was held in the year? Utkal Provincial Congress Committee ପ୍ରଥମ ଥର ପାଇଁ କେବେ ହେଲ୍ଡ କରାଯାଇଥିଲା? 1924, 1924 ମସିହାରେ। ଠିକ୍ ଅଛି। ତ ଜିଓଗ୍ରାଫିର ଟପ୍ 50 କୋଶ୍ଚିନ୍ ଆମେ ଏବେ ଡିସ୍କସ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି the total geographical area of Odisha. ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ ହେଉଛି 1,55,707 square kilometer, total geographical area. ଠିକ୍ ଅଛି। ଆଉ ଗୋଟେ କୋଶ୍ଚିନ୍ ଏଇଠି ଆପଣଙ୍କୁ ଯଦି ପଚାରିଦେବ, ଓଡ଼ିଶାର ଏରିଆ କେଉଁ ଷ୍ଟେଟ୍ର, ସରି, କେଉଁ କଣ୍ଟ୍ରିର ଏରିଆ ସହିତ ମାନେ କମ୍ପେୟାର କରାଯାଇଛି? ବାଂଲାଦେଶ ସହିତ, ଓଡ଼ିଶାର ଏରିଆ ସହିତ। What is the rank of Odisha in terms of area in India? ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ ହେଉଛି 8th rank area wise. ଯଦି ଆପଣଙ୍କୁ ପଚାରିବ population wise, 11th rank population wise. ଠିକ୍ ଅଛି। Next, what is the rank of Odisha in terms of population? କହିଛି 11th rank. Which is lies to the north east of Odisha? ଓଡ଼ିଶାର ନର୍ଥ ଇଷ୍ଟରେ ରହିଛି ଆମର waste Bengal. Which state is the west of Odisha? ୱେଷ୍ଟରେ ରହିଛି ଆମର ଛତିଶଗଡ଼। ମାନେ ଓଡ଼ିଶାର କେଉଁ ସାଇଡ଼୍ରେ କେଉଁ ଷ୍ଟେଟ୍ଟା ରହିଛି। Original culture of Odisha was? ଓଡ଼ିଶାର ଅରିଜିନାଲ କଲଚର ହେଉଛି tribal culture. Highest peak of Odisha ଯେଉଁଟାକି ଦେଓମାଳି ରହିଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ, 1672 ମିଟର ହେଉଛି ତାର ହାଇଟ୍। ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି ହିଲ୍, ଯେଉଁଟାକି ରହିଛି ଆମର ଗଜପତିରେ, 1501 ମିଟର ହେଉଛି ହାଇଟ୍। ମନେ ରଖିବେ, ନୋଟ୍ ଡାଉନ୍ କରିଦେବେ। The height of the Gandhamardan hill is? Gandhamardan ପର୍ବତର ଉଚ୍ଚତା କେତେ? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ନହେଲେ ମୁଁ ରିପ୍ଲାଏ କରିବି। କିଛି ଟେନସନ୍ ନେବାର ନାହିଁ। ଯେତିକି କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଛି, ଆପଣମାନେ କମେଣ୍ଟ କରିବେ, ଠିକ୍ ହଉ ଭୁଲ ହଉ। ଯଦି ବି ଭୁଲ ହେଲା, ମୁଁ ରିପ୍ଲାଏ କରିଦେବି। ସମସ୍ତଙ୍କର ମୁଁ ରିପ୍ଲାଏ କରିବି, କିଛି ଟେନସନ୍ ନେବାର ନାହିଁ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଭିଡ଼ିଓଟି ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ ଆପଣଙ୍କର ବହୁତ ସାରା ଲାଇଫ୍ରେ ମୋଟିଭେସନ୍ ଆଣିଦିଏ, ଲାଇଫ୍ରେ ଆଗକୁ ନେଇଯାଏ। ଠିକ୍ ଅଛି। କାହିଁକିନା ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଆନ୍ତି। Next, The Brahmani River originate from the Chotnagpur Plateau and enters Odisha in the district of. Chhotanagpur ପ୍ଲାଟେଉରୁ originate ହୋଇଛି ଆମର ବ୍ରାହ୍ମଣୀ ରିଭର, ଏଣ୍ଟର କରିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ। ଠିକ୍ ଅଛି। Next, the river Brahmani passes through, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି? ଯାଜପୁର, ଢେଙ୍କାନାଳ ଏବଂ ସୁନ୍ଦରଗଡ଼। Second largest river of Odisha ହେଉଛି ବ୍ରାହ୍ମଣୀ। ଫାର୍ଷ୍ଟ ହେଉଛି ଲାର୍ଜେଷ୍ଟ ରିଭର ଓଡ଼ିଶାର ମହାନଦୀ, ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। The length of the Brahmani river, Brahmani ରିଭରର length ହେଉଛି 799 kilometre, Odisha cover 541। ତ ଏଇଠି ଗୋଟେ ଜିନିଷ ଆପଣମାନଙ୍କ ମନରେ ଡାଉଟ୍ ଆସିବ, ଓଡ଼ିଶା କେମିତି 541 କିଲୋମିଟର କଭର କରିଛି? କିନ୍ତୁ ଏଇଟା ଆମର ଅଫିସିଆଲ ୱେବସାଇଟ୍ରେ ଓଡ଼ିଶାର ଶୋ କରୁଛି ବା ଏଇଟା ଡିକ୍ଲେୟାର କରାଯାଇଛି 541 କଭର କରୁଛି ଓଡ଼ିଶା। ଆପଣମାନେ ଯଦି ଜାଣିଛନ୍ତି କେତେ କଭର କରୁଛି, ମୋତେ କମେଣ୍ଟରେ ଜଣେଇବେ। The Mandira Dam is situated on the river, କେଉଁ ନଦୀ ଉପରେ ଆମର ମନ୍ଦିରା ଡ୍ୟାମ୍ ରହିଛି? ଶଙ୍ଖ ନଦୀ ଉପରେ। The Subarnarekha River originate from the Chotanagpur Plateau, which is located in. Subarnarekha river ଆମର କେଉଁଠୁ ଅରିଜିନେଟ୍ ହୋଇଛି? ଛୋଟନାଗପୁର ପ୍ଲାଟେଉରୁ ଅରିଜିନେଟ୍ ହୋଇଛି ଏବଂ କେଉଁଠୁ, କେଉଁ ଡିଷ୍ଟ୍ରିକ୍ଟରୁ? ଝାଡ଼ଖଣ୍ଡରୁ ଅରିଜିନେଟ୍ ହୋଇଛି। The total length of the Subarnarekha River is, total length ହେଉଛି 433 kilometre. Length covered by the river Subarnarekha in Odisha is, Odisha cover କରିଛି 70 kilometre. Mahanadi River originate from the Sihawa mountain of Chhattisgarh. Mahanadi ଆମର ଅରିଜିନେଟ୍ ହୋଇଛି କେଉଁଠୁ? ଓଡ଼ିଶାରୁ ନୁହେଁ, ଛତିଶଗଡ଼ରୁ ହେଇଛି। ତ ଯେତେବେଳେ ଛତିଶଗଡ଼ ପାଣି ବନ୍ଦ କରିଦେଉଛି, ଆମେ କେତେ ହଇରାଣ ହେଉଛେ, କେତେ ଅସୁବିଧାର ସାମ୍ନା କରୁଛେ। ତ ସେଇ ମହାନଦୀ ହେଉଛି ଆମର ସିହାୱା ମାଉଣ୍ଟେନ୍, ଯେଉଁଟାକି ଛତିଶଗଡ଼ରେ ଅବସ୍ଥିତ, ସେଇଠୁ ଅରିଜିନେଟ୍ ହୋଇଛି ଏବଂ ଓଡ଼ିଶାର ଦୁଃଖ ବୋଲି କୁହାଯାଏ, ସରୋ ଅଫ୍ ଓଡ଼ିଶା କୁହାଯାଏ କାହାକୁ? ମହାନଦୀକୁ। ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଥିଲା। Which is the largest tributary of Mahanadi? ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ହେଉଛି ତେଲ ନଦୀ, ଉପନଦୀ। Total length of the river Mahanadi 858 kilometre ମହାନଦୀର total length. Mahanadi is the sixth largest river in India. ଭାରତର ଛଅତମ ବଡ଼ ନଦୀ ହେଉଛି ମହାନଦୀ, sixth largest river. The famous Hirakud Dam, longest in Asia, is situated on the river. ଏସିଆର ସର୍ବବୃହତ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି କେଉଁଟା? ହୀରାକୁଦ ଡ୍ୟାମ୍। କେଉଁଠି ରହିଛି? ସମ୍ବଲପୁରରେ ରହିଛି ହୀରାକୁଦ ଡ୍ୟାମ୍। କେଉଁ ନଦୀ ଉପରେ ରହିଛି? ମହାନଦୀ ଉପରେ ରହିଛି ଆମର ହୀରାକୁଦ ଡ୍ୟାମ୍। ଓଡ଼ିଶା ଡେ ବା ଉତ୍କଳ ଦିବସ ଆମର ଅବଜର୍ଭ କରାଯାଏ 1 ଏପ୍ରିଲରେ। The total number of block tehsil in Odisha is, ଓଡ଼ିଶାରେ 314 ବ୍ଲକ, 317 ତହସିଲ ଏବଂ 58 ସବ୍ ଡିଭିଜନ, ତିନୋଟି ଡିଭିଜନ ରହିଛି। ଏଇସବୁ କୋଶ୍ଚିନ୍ ଗୁଡ଼ା ଏକ୍ଜାମରେ ହିଁ ଆସୁଛି। ସବୁବେଳେ ଇଜି ଇଜି କୋଶ୍ଚିନ୍ ଏକ୍ଜାମରେ ଆସୁଛି, ଡିଫିକଲ୍ଟ କୋଶ୍ଚିନ୍ ଆସୁନି, ଟେନସନ୍ ନେବାର ନାହିଁ। Dhauligiri Hill located district of, ଆମର ଖୋର୍ଦ୍ଧାରେ ଅବସ୍ଥିତ ଧଉଳିଗିରି hill. Niyamgiri Hill is located, Niyamgiri hill ରହିଛି କଳାହାଣ୍ଡିରେ। Gandhamardan Hill located in, Gandhamardan ପର୍ବତ ରହିଛି ଆମର ବଲାଙ୍ଗୀର ଆଣ୍ଡ ବରଗଡ଼ ଡିଷ୍ଟ୍ରିକ୍ଟର ମଝିରେ ରହିଛି ଆମର ଗନ୍ଧମାର୍ଦ୍ଦନ hill. Malayagiri Hill is located in, Malayagiri hill ରହିଛି ଆମର କେଉଁଝରରେ। Kapilash mountain range is located in the district of, Kapilash mountain ରହିଛି ଆମର ଢେଙ୍କାନାଳରେ। ଆପଣମାନେ ଜାଣିଛନ୍ତି, ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ହେଉଛି କପିଳାସ। Daringbadi Hill is located in, Daringbadi ରହିଛି ଆମର କନ୍ଧମାଳରେ। Which is the third highest peak of Odisha? ଓଡ଼ିଶାର ସବୁଠାରୁ third highest peak, first second ଗଲା, ଫାର୍ଷ୍ଟ ହେଉଛି ଆମର ଦେଓମାଳି, ସେକେଣ୍ଡ ହେଉଛି ମହେନ୍ଦ୍ରଗିରି, ଥାର୍ଡ ହାଇଏଷ୍ଟ ହେଉଛି ମଳୟଗିରି ହିଲ୍। ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର କେଉଁ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ। ଯେମିତିକି ଆମର ହୀରାକୁଦ ଡ୍ୟାମ୍ ରହିଛି ମହାନଦୀ ଉପରେ, ଜଳପୁତ ଡ୍ୟାମ୍ ରହିଛି ମାଛକୁଣ୍ଡ ରିଭର ଉପରେ, ପଟୋରା ଡ୍ୟାମ୍ ରହିଛି ଜଙ୍କ ରିଭର ଉପରେ। ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ପଟୋରା ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ ରହିଛି ବ୍ରାହ୍ମଣୀ ନଦୀ ଉପରେ, ମନ୍ଦିରା ଡ୍ୟାମ୍ ରହିଛି ଶଙ୍ଖ ନଦୀ ଉପରେ, ତାଳଚେର ଥର୍ମାଲ ପାୱାର ଷ୍ଟେସନ ଯେଉଁଟାକି ରହିଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଆଇବି ଥର୍ମାଲ ପାୱାର ଷ୍ଟେସନ ଯେଉଁଟାକି ରହିଛି ଆମର ଝାରସୁଗୁଡ଼ା ସହରରେ। ଏତିକି ଜିନିଷ ମନେ ରଖିବେ, କେଉଁ ନଦୀ ଉପରେ କେଉଁ ଡ୍ୟାମ୍ଟା ଅବସ୍ଥିତ। Next, Mahanadi River passes through, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି ଆମର ମହାନଦୀ? ସମ୍ବଲପୁର, କଟକ, କେନ୍ଦ୍ରାପଡ଼ା, ପୁରୀ ଏବଂ ଜଗତସିଂହପୁର ଦେଇକି ପ୍ରବାହିତ ହେଉଛି ମହାନଦୀ। Baitarani River originate from the Gonasika Hill, Keonjhar district. ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ ଅରିଜିନେଟ୍ ହୋଇଛି ଆମର କେଉଁ ରିଭରଟା? ବୈତରଣୀ river. Deo and Indrani is the tributary of, କେଉଁ ନଦୀର ଟ୍ରିବ୍ୟୁଟାରୀ ହେଉଛି ଦେଓ ଏବଂ ଇନ୍ଦ୍ରାୟଣୀ? ବୈତରଣୀର। Joro, Dhanai and Baghua is the tributary of Rushikulya river. Next, Jajpur town is situated on the bank of the, କେଉଁ ନଦୀ କୂଳରେ ଆମର ଯାଜପୁର ଟାଉନ୍ ଗଢ଼ି ଉଠିଛି? ବୈତରଣୀ ନଦୀ କୂଳରେ। Nagavali river is also known as Langulya river. Question ଆପଣଙ୍କୁ ଦେଇଦେଇଥିବ ଲାଙ୍ଗୁଲ୍ୟ ରିଭର, ଆପଣମାନେ କନଫ୍ୟୁଜ୍ ହେଇଯିବେ। ଲାଙ୍ଗୁଲ୍ୟ ରିଭର ଯେଉଁଟା, ନାଗାବଳୀ ରିଭର ସେଇଟା, ଠିକ୍ ଅଛି। Next, river Budhabalanga passes through, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ବୁଢ଼ାବଳଙ୍ଗ ପ୍ରବାହିତ ହେଉଛି? ମୟୂରଭଞ୍ଜ, କଟକ and Balasore. River Bansadhara originate from the hilly region of, river ବଂଶଧାରାଟା originate ହୋଇଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। The length of the Rushikulya river is, Rushikulya ନଦୀର ଲେନ୍ଥ ହେଉଛି 165 kilometre. Baidyanath temple, popularly known as Kosaleswara Shiva temple, located on the bank of the Tel river. ତେଲ ନଦୀ କୂଳରେ ଆମର ବୈଦ୍ୟନାଥ ଟେମ୍ପଲ ବା କୋଶଳେଶ୍ୱର ଶିବ ମନ୍ଦିର ଅବସ୍ଥିତ। Ibi river is which district of Odisha? କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି Ibi river? Jharsuguda and Sundargarh district. The Chheligada dam for irrigation purpose has been built across the river. କେଉଁ ରିଭର ଉପରେ ଆମର ଛେଳିଗଡ଼ା ଡ୍ୟାମ୍ଟା ରହିଛି? ଋଷିକୁଲ୍ୟା ରିଭର ଉପରେ। ତ ଫାଇନାଲି ଏଇଠି ଆପଣଙ୍କର 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଓଡ଼ିଶା ଜିଓଗ୍ରାଫିର ମୁଁ ଡିସ୍କସ୍ କରିଦେଲି। ଏବେ ଆମେ ଓଡ଼ିଶା ହିଷ୍ଟ୍ରିର ଟପ୍ 50 କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ମୁଁ କହିଛି ଆପଣଙ୍କୁ, ଫାଇନାଲି ଆପଣଙ୍କର 300 ପ୍ଲସ୍ କୋଶ୍ଚିନ୍ ଆମେ କଭର କରିବା। ଜମା ଟେନସନ୍ ନେବାର ନାହିଁ, କେବଳ ଆପଣ ନଜର ପକାନ୍ତୁ। ଯେଉଁଠି ଠିକ୍ ହେଉଛି, ଭୁଲ ହେଉଛି, ମୋତେ କମେଣ୍ଟ କରିବେ। କାହିଁକିନା ଭିଡ଼ିଓ ଯେତେବେଳେ ଲଙ୍ଗ୍ ହେଇଯାଏ ନା, ତ ସେତେବେଳେ କିଛି ନା କିଛି କେଉଁଠି ନା କେଉଁଠି ଗୋଟେ ଗୋଟେ ପାଟିରୁ ୱାର୍ଡ଼ ମିଷ୍ଟେକ୍ରେ ବାହାରିଯାଏ, ଟାଇପିଂ ମିଷ୍ଟେକ୍ ହେଇଯାଏ, ଠିକ୍ ଅଛି। ଯଦି କିଛି ବି ଭୁଲ ଥିବ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ, ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ଓଡ଼ିଶାର ହିଷ୍ଟ୍ରି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ଥିଲେ? ସୁଲେମାନ କରାଣୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ରୁଲର। ସେ କେବେ ଓଡ଼ିଶାକୁ ଇନଭାଇଟେଡ୍ କରିଥିଲେ? 1568ରେ, 1568ରେ। Next, Sri Chaitanya, the famous Vaishnava saint of Bengal, had come to Odisha during the reign of. Chaitanya କେବେ ଓଡ଼ିଶା ଗସ୍ତରେ ଆସିଥିଲେ? ପ୍ରତାପ ରୁଦ୍ରଦେବଙ୍କ ସମୟରେ, ଯେଉଁଟାକି ତାଙ୍କର କାର୍ଯ୍ୟକାଳ ଥିଲା 1467ରୁ 1497। ଏହି ସମୟରେ ଆମର ଚୈତନ୍ୟ ଯିଏକି ଓଡ଼ିଶା ଗସ୍ତରେ ଆସିଥିଲେ। Next, Quli Qutub Shah invaded Odisha during the reign of which ruler? କେଉଁ ରୁଲରଙ୍କ ଶାସନ ସମୟରେ କୁଲି କୁତବ ଶାହା ଓଡ଼ିଶାକୁ ଆକ୍ରମଣ କରିଥିଲେ? ପ୍ରତାପ ରୁଦ୍ରଦେବଙ୍କର ଶାସନକାଳ ସମୟରେ। Next, which is called diamond triangle in Odisha archaeology? ମୁଁ କହିଛି ଆପଣମାନଙ୍କୁ, ଓଡ଼ିଶା ଆର୍ଚିଓଲୋଜିର ଡାଇମଣ୍ଡ ଟ୍ରାଙ୍ଗେଲ ହେଉଛି ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି। The original culture of Odisha was tribal culture. Who is the founder of the Nanda dynasty? Nanda ଡାଇନାଷ୍ଟିର founder ହେଉଛନ୍ତି ମହାପଦ୍ମ ନନ୍ଦ। What was the capital city of Ashokan Kalinga? ଅଶୋକାଙ୍କର capital city କ'ଣ ଥିଲା? ତୋଷାଳୀ। Ashoka invaded Kalinga in the year? Ashok କେବେ ଇନଭାଇଡେଡ୍ କରିଥିଲେ କଳିଙ୍ଗକୁ? 261 ବିସିରେ। Kharavela the Great belong to Chedi dynasty. Hiuen Tsang ଆସିଥିଲେ 639 ଏଡିରେ। The number of caves in Khandagiri and Udayagiri. Udayagiri ଏବଂ ଖଣ୍ଡଗିରିରେ କେତୋଟି କେଭ୍ସ ରହିଛି? 15 ରହିଛି ଖଣ୍ଡଗିରିରେ, 18 ରହିଛି ଉଦୟଗିରିରେ। The dates history of Odisha begin from? ଓଡ଼ିଶାର ଇତିହାସ କେବେଠାରୁ ଷ୍ଟାର୍ଟ ହୋଇଥିଲା? ଦ କଳିଙ୍ଗ ୱାର୍, କଳିଙ୍ଗ ଯୁଦ୍ଧ ଯେବେ ହୋଇଥିଲା ଆମର 261 ବିସି ପରେ ଓଡ଼ିଶାର ଇତିହାସ ଆରମ୍ଭ ହୋଇଥିଲା। When did Firuz Shah Tughlaq invaded Odisha? Firoz Shah Tughlaq କେବେ ଓଡ଼ିଶାକୁ ଇନଭାଇଟେଡ୍ କରିଥିଲେ? 1361 ଏଡିରେ। ଜୟଦେବଙ୍କର ଗୀତ ଗୋବିନ୍ଦ ଗଙ୍ଗ ଡାଇନାଷ୍ଟିଙ୍କ ସମୟରେ ଲେଖାଯାଇଥିଲା। The Jagannath temple was built between? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କେବେ ବା କେଉଁ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା? ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। The famous Lingaraj temple was built by? Lingaraj ମନ୍ଦିର ନିର୍ମାଣ କରିଛନ୍ତି କିଏ? ସୋମବଂଶୀ dynasty king Yayati Keshari. Famous book Keshava Koili was written by? Keshab Koili କିଏ ଲେଖିଛନ୍ତି? ମର୍କନ୍ଦ ଦାସ। In which year Kalapahad invaded Odisha? ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ କହିଛି, କଳାପାହାଡ଼ କେବେ ଓଡ଼ିଶାକୁ ଇନଭାଇଟେଡ୍ କରିଥିଲେ। Mathura Mangala, an immortal literary masterpiece of medieval Odisha, was written by? Mathura Mangala, very very important question, question ଆସିଥିଲା। ମଥୁରା ମଙ୍ଗଳ ମଥୁରା ମଙ୍ଗଳ କିଏ ଲେଖିଛନ୍ତି? ଭକ୍ତ ଚରଣ ଦାସ। Next, who is the last indigenous ruler of Odisha? ଓଡ଼ିଶାର ଶେଷ ରାଜା ଥିଲେ କିଏ? ଶେଷ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। In which year Dutch first settled in Odisha? 1627. Where did East India Company set up their first factory? ଯୋଉଟାକି ହରିଶପୁର। In which year East India Company set up their first factory in Odisha? 1633. Who was the last Muslim governor of Odisha? Mir Saleha. ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର ହିଷ୍ଟ୍ରି କୋଶ୍ଚିନ୍ ମଧ୍ୟ କମ୍ପ୍ଲିଟ୍ ହେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ଭଲ ଲାଗିଥିବ, କାହିଁକି ନା ମୁଁ ଯେତିକି କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ପ୍ରାୟ କୋଶ୍ଚିନ୍ ଏକ୍ଜାମ୍ରେ ଆପଣଙ୍କର ଆସିଥିଲା। ଠିକ୍ ଅଛି, ସବୁ କୋଶ୍ଚିନ୍ ଗୁଡ଼ା କଲେକ୍ଟ କରି ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଭିଡ଼ିଓଟି ଭଲ ଲାଗିଥିବ ଯଦି like, comment, share ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି।